ହ୍ୟାଲୋ ଏଭ୍ରିୱାନ୍, ମୁଁ ଚାର୍ଲସ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅବଜେକ୍ଟିଭ୍ ଷ୍ଟଡିକୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମର ଯେଉଁ OPSC ତରଫରୁ କରାଯାଇଥିବା ASO exam, ଠିକ୍ ଅଛି, ତାର ପ୍ରିଭିୟସ୍ ଇୟର୍ ପେପରକୁ ଆଲୋଚନା କରିବା, ଯେଉଁଟାକି 2018 ମସିହାରେ କଣ୍ଡକ୍ଟ କରାଯାଇଥିଲା ଏକ୍ଜାମ୍। ଓକେ, 2018ରେ ବାହାରିଥିଲା, 500 ଭ୍ୟାକେନ୍ସି ପାଇଁ ଏ ଏକ୍ଜାମ୍ କରାଯାଉଥିଲା। ତ ଆମେ ଏଇଭଳିଆ ଭାବରେ ସବୁ ପେପରର ଆନାଲିସିସ୍ କରିବା, କିନ୍ତୁ ୱାନ୍ ବାଇ ୱାନ୍। ତ ଆଜି ଆମେ ଷ୍ଟାର୍ଟ କରୁଛୁ ଯେଉଁଟା ଆମର ଜେନେରାଲ ଆୱାରନେସ୍ର ପେପର ଥିଲା ଆଉ 1.5 ଆୱାର ସମୟ ରଖାଯାଇଥିଲା ଆଉ ମାନେ ମ୍ୟାକ୍ସିମମ୍ ମାର୍କ ଥିଲା 100। ଏଠି 100 କ୍ୱେଶ୍ଚନ୍ ପଡ଼ିଥିଲା, ଠିକ୍ ଅଛି। ସୋ ପିଲାମାନେ, ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ କାହିଁକି ଆନାଲିସିସ୍ କରିବା ଜରୁରୀ ପଡ଼ିଥାଏ, ଠିକ୍ ଅଛି? ତ ପ୍ରଥମେ ଏଇ ଜିନିଷଟା ଜାଣି ରଖନ୍ତୁ ଯେ ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରୁଛୁ, ତ ଆମେ ଏହା ଜାଣିବା ପାଇଁ ପଡ଼ିବ ଯେ କେଉଁ ସେକ୍ସନରୁ କ୍ୱେଶ୍ଚନ୍ କେତେ ପରିମାଣରେ ଆସୁଛି ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଯଦି ଏ ଜିନିଷକୁ ଆମେ ବୁଝିଗଲୁ, ତାହେଲେ ଏକ୍ଜାମଟା ଆମ ପାଇଁ ବହୁତ ସହଜ ହେଇଯିବ। ଓକେ, ତ ଏ ଭିଡ଼ିଓରେ ଆମେ 100ଟା କ୍ୱେଶ୍ଚନ୍କୁ ଆନାଲିସିସ୍ କରିବା, ଯେଉଁଟାକି ଏଏସ୍ଓରେ ପଡ଼ିଥିଲା ଅଲରେଡ଼ି 2018ରେ। ତ ତାକୁ ଆମେ ଆନାଲିସିସ୍ କରିବା, ଦେଖିବା କେଉଁ ସେକ୍ସନରୁ କେଉଁ ଟାଇପ୍ର ଆଉ କେତେ କ୍ୱେଶ୍ଚନ୍ ଆସୁଛି। ତେଣୁ ଆପଣଙ୍କ ମନରେ ଯଦି ଡାଉଟ୍ ଥାଏ ଯେ କରେଣ୍ଟ ଆଫେୟାର କେତେ ପଢ଼ିବା ପାଇଁ ପଡ଼ିବ, କେତେଟା କ୍ୱେଶ୍ଚନ୍ ଆସୁଛି, ହିଷ୍ଟ୍ରି କେତେ, ଜିଓଗ୍ରାଫି କେତେ, ପଲିଟି କେତେ, ସାଇନ୍ସ କେତେ, ତ ସବୁ ଜିନିଷ ଆପଣମାନେ ବୁଝିଯିବେ, ଠିକ୍ ଅଛି। ତ ଆଉ ଡେରି ନକରି ଆମେ ଷ୍ଟାର୍ଟ କରୁଛୁ ଆମର କ୍ଲାସ୍କୁ। ସୋ ପିଲା ମାନେ ହୁଏତ ଏଇ ଭିଡ଼ିଓ ଆଜିକାର ଯେଉଁ ଟିକେ ଲମ୍ବା ହେଇପାରେ, ତ ପେସେନ୍ସର ସହିତ ଭିଡ଼ିଓକୁ ଦେଖିବେ ଆଣ୍ଡ I Hope ଭିଡ଼ିଓରେ ଆପଣମାନେ ବହୁତ ଇନଫର୍ମେସନ୍ ଜାଣିବା ପାଇଁ ପାଇବେ, ଠିକ୍ ଅଛି। ସୋ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ପୁରା ଦେଖିବେ ଭିଡ଼ିଓକୁ। ଆଉ ପୁଣି ଥରେ ମୁଁ କହିଦେଉଛି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସୋ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେଲି ବେସିସ୍ରେ ଆପଣମାନେ ଏଏସ୍ଓ କ୍ଲାସ୍ ଯେଉଁ ଆମର ହେଉଛି ୟୁଟ୍ୟୁବରେ, ତାକୁ ଆମେ ଆପଣଙ୍କ ନିକଟକୁ ଫ୍ରିରେ କ'ଣ କରିପାରିବା, ପ୍ରୋଭାଇଡ଼ କରିପାରିବୁ, ଠିକ୍ ଅଛି। ସୋ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ତ ଦେଖିବା। ଏହା ଥିଲା ଏଏସ୍ଓରେ ଯେଉଁ 2018ରେ ପଡ଼ିଥିଲା। ପ୍ରଥମ କ୍ୱେଶ୍ଚନ୍ କ'ଣ ପଡ଼ିଛି? Which is not correct about to right to privacy? Okay, right to ପ୍ରାଇଭେସିକୁ ନେଇକିରି କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ ବୋଲି ପଚାରିଛି, as per the judgment delivered by the Supreme Court of India. Okay, ତ ଦେଖିବା କେଉଁ ଷ୍ଟେଟମେଣ୍ଟ ରହିଛି। ତ ପ୍ରଥମ ଷ୍ଟେଟମେଣ୍ଟ ଦିଆଯାଇଛି, "It is a fundamental right of the citizen." Yes, this is correct. "It is an intrinsic part of the Article 21." ହଁ, ଏଟା ଆର୍ଟିକଲ 21ରେ ହିଁ ଆସେ ଏଇ ଜିନିଷଟା, ରାଇଟ୍ ଟୁ ପ୍ରାଇଭେସି। ଓକେ, ତ ଏଟା ବି ଠିକ୍ ଅଛି। ତାପରେ ସି ଷ୍ଟେଟମେଣ୍ଟରେ କ'ଣ କହିଲା? "It is absolute, unlike the right to life and personal liberty." ନୁହେଁ, ଏଟା ରଙ୍ଗ ଅଛି, ଠିକ୍ ଅଛି, ଏ ଷ୍ଟେଟମେଣ୍ଟଟା ରଙ୍ଗ ଅଛି। ତାପରେ ଡି ଷ୍ଟେଟମେଣ୍ଟରେ କ'ଣ କୁହାଯାଇଛି? "It is an unanimous decision by the nine judge bench of the Supreme Court headed by the Honorable Chief Justice J.S. Khehar." ତ ଏଇଟା ଏଇ ଷ୍ଟେଟମେଣ୍ଟଟା ବି ଠିକ୍ ଅଛି, ଠିକ୍ ଅଛି। ତ ଏଇ ଷ୍ଟେଟମେଣ୍ଟଟା ଦେବା ପାଇଁ ସୁପ୍ରିମକୋର୍ଟରେ କ'ଣ ହେଇଥିଲା ନା ନଅ ଜଣ ଜଜଙ୍କର ଗୋଟେ ବେଞ୍ଚ ବସିଥିଲା, ଯୋଉଥିରେ କି ଚିଫ୍ ଜଷ୍ଟିସ୍ କିଏ ଥିଲେ, ହେଡ୍ କରୁଥିଲେ ସେ ବେଞ୍ଚକୁ ନା ଜେ.ଏସ୍. ଖେହର। ତ ଏଇଟା ବି ଠିକ୍ ଅଛି। ତ ଆମର ଏଠି ତିନିଟା ଷ୍ଟେଟମେଣ୍ଟ ଠିକ୍ ହେଇଗଲା, ଏ, ବି ଆଉ ଡି ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ହିସାବରେ ସି ଷ୍ଟେଟମେଣ୍ଟ ରଙ୍ଗ ଅଛି, ଠିକ୍ ଅଛି। ଆଉ ଏଇଟା ହିଁ ହେଇଯିବ ଆମର ଆନ୍ସର। ପଚାରିଥିଲା କୋଉଟା which is not correct, so ଏଇଟା ହିଁ ଆନ୍ସର। ଓକେ, ସି ହେଇଯିବ ଆନ୍ସର। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ପଚରାଯାଇଛି। Which places shall be the terminal for the first bullet train of India? ଭାରତର ଆମର ଯେଉଁ ପ୍ରଥମ ବୁଲେଟ ଟ୍ରେନ୍ ଚଲାଯିବ, ଠିକ୍ ଅଛି, ସେଇଟା କୋଉଠୁ କୋଉଠିକୁ ଚଲାଯିବ? ଠିକ୍ ଅଛି, ତ ତାର କରେକ୍ଟ ଉତ୍ତର ହେଇଯିବ ମୁମ୍ବାଇରୁ ଅହମ୍ମଦାବାଦ। ମନେ ରଖିବେ, ମୁମ୍ବାଇରୁ ଅହମ୍ମଦାବାଦ। ଦେଖନ୍ତୁ ପିଲାମାନେ, ଏଇଟା ସବୁ ଆମର କୋଉଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ଠିକ୍ ଅଛି। ଦୁଇ ନମ୍ବରଟା ଏଇଟା ଯୋଉ ଦେଖୁଛନ୍ତି, ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ତ କେତେବେଳେ କରେଣ୍ଟ ଆଫେୟାର? 2018ରେ ଏକ୍ଜାମ ହେଇଛି, ତ 2018ର କରେଣ୍ଟ ଆଫେୟାର, ଠିକ୍ ଅଛି। ତେଣୁ ଆପଣମାନେ ଏ ବର୍ଷ ଯୋଉ ଏକ୍ଜାମ ଦେବେ 2022ରେ, ତ ଆପଣମାନେ ପୁରା 2021 ମସିହାର କରେଣ୍ଟ ଆଫେୟାରକୁ ମନେ ରଖିକି ଯିବେ। ଆଉ ମୁଁ କହୁଛି, ପାଖାପାଖି 30ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାରରୁ ଆପଣମାନେ ଦେଖିବା ପାଇଁ ପାଇବେ। ସୋ ଲାଇଟଲି ନେବେ ନା, ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which team did win the Ranji Trophy 2017-18? ଦେଖ, ଏଟା ବି କରେଣ୍ଟ ଆଫେୟାରରେ ପଡ଼ିଥିଲା ନା, ସେ ବର୍ଷ 2018ରେ ଏକ୍ଜାମ ହେଇଛି, ତ 2018 ହିସାବରେ କରେଣ୍ଟ ଆଫେୟାର ପଡ଼ିଛି। କୋଉ ଟିମ୍ଟା ରଣଜୀ ଟ୍ରଫି ଜିତିଥିଲା ବୋଲି ପଚରାଯାଇଛି। ତ ଆମର ଉତ୍ତର ହେଇଯିବ କିଏ? ବିଦର୍ଭ। ବିଦର୍ଭ ଜିତିଥିଲା ଆମର ରଣଜୀ ଟ୍ରଫି, ଠିକ ଅଛି।
ତାପରେ ପଚରାଯାଇଛି କ'ଣ? Who is the recipient of Dada Saheb Phalke Award? ଦେଖ, 2017। ମୁଁ କହିଥିଲି ନା, ଗୋଟେ ବର୍ଷର କରେଣ୍ଟ ଆଫେୟାର ଆପଣଙ୍କୁ ନିହାତି ଜରୁରୀ। 2018ରେ ଏକ୍ଜାମ ତ ଦେଖ, 17ର କରେଣ୍ଟ ଆଫେୟାର ପଚାରିଛି। ପଚାରିଛି ଯେ କିଏ ଥିଲେ ଦାଦା ସାହେବ ଫାଲକେ ଆୱାର୍ଡର ୱିନର? ଓକେ, ଏଇ ଭିତରୁ କିଏ ଥିଲେ? ତ ଆମର ଆନ୍ସର ହେଇଯିବ କିଏ? ଶତ୍ରୁଘ୍ନ ସିହ୍ନା ନା, ଇଏ ତ ହବେନି, ବିନୋଦ ଖାନ୍ନା, ଏଇଟା ହେଇଯିବ ଆନ୍ସର। ଠିକ ଅଛି। ତ ବିନୋଦ ଖାନ୍ନାକୁ ଦିଆଯାଇଥିଲା 2017ର ଦାଦା ସାହେବ ଫାଲକେ ଆୱାର୍ଡ। ଓକେ, ତ ଏଇଭଳିଆ କ୍ୱେଶ୍ଚନକୁ ଆପଣମାନେ ଏ ବର୍ଷ ପ୍ରିପେୟାର କରିବେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which month shall be celebrated every year as per the National Nutritional Month under the Poshan Abhiyan? ତାହେଲେ ପୋଷଣ ଅଭିଯାନ ହିସାବରେ ନ୍ୟୁଟ୍ରିସନାଲ ମନ୍ଥ ହେଲା, nutrition month, National Nutrition Month କୋଉ ମାସଟାକୁ କରାଯାଇଥିଲା? ତ 5 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଆମର ସେପ୍ଟେମ୍ବର ମାସ। ଠିକ ଅଛି, ଡି ହେଇଯିବ ଆନ୍ସର। ଓକେ, ଏ ସବୁ କରେଣ୍ଟ ଆଫେୟାର କ୍ୱେଶ୍ଚନ। ଠିକ ଅଛି, କରେଣ୍ଟ ଆଫେୟାର କ୍ୱେଶ୍ଚନ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି। 6 ନମ୍ବର ପ୍ରଶ୍ନ, Who have won the 2018 Ramon Magsaysay Award? ଦେଖ, 2018ର ଯେହେତୁ ପେପର ଥିଲା, 2018ର କରେଣ୍ଟ ଆଫେୟାର ପଚରାଯାଇଛି। କୁହାଯାଇଛି ଯେ ରମନ ମାଗାସେସେ ଆୱାର୍ଡର ୱିନର କିଏ ଥିଲେ 2018ରେ? ତ ଆମର ଆନ୍ସର ହେଇଯିବ ବିଟା ହେଇଯିବ ଉତ୍ତର, ଯୋଉଟା କି ଭାରତ ଆମର ଭତୱାନୀ ଆଉ ସୋନମ ୱାଙ୍ଗଚୁକ, ଏଇ ଦୁଇ ଜଣଙ୍କୁ ଦିଆଯାଇଥିଲା 2018ର ରମନ ମାଗାସେସେ ଆୱାର୍ଡ। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2018ର ଯୋଉ ଏଏସଓର କ୍ୱେଶ୍ଚନ, ଏଇଟା ସବୁ କରେଣ୍ଟ ଆଫେୟାର କ୍ୱେଶ୍ଚନ ପିଲାମାନେ। ଏଇଟା ଯେତେ ବି ମୁଁ ଦେଖୁ ବର୍ତ୍ତମାନ କହିକି ଗଲି 6 ନମ୍ବର ପର୍ଯ୍ୟନ୍ତ, ଏଇଟା ସବୁ କରେଣ୍ଟ ଆଫେୟାର କ୍ୱେଶ୍ଚନ ଥିଲା। ଠିକ ଅଛି। ତାପରେ 7 ନମ୍ବର ପ୍ରଶ୍ନକୁ ଆସ। କ'ଣ ପଚରାଯାଇଛି? Which country has allowed the women to drive with effect from June 2018? ଠିକ ଅଛି। ଏଟା ବି ଦେଖ, 2018ର କରେଣ୍ଟ ଆଫେୟାର है ନା। ତ ଏଟାର ଆନ୍ସର ହେଇଯିବ ଆମର ସାଉଦି ଆରବିଆ। ଠିକ ଅଛି। ଆନ୍ସର କି ହେବ? ସାଉଦି ଆରବିଆ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which country host the Commonwealth Head of the Government Meeting 2018? ମାନେ 2018 ମସିହାର କମନୱେଲ୍ଥର ଯୋଉ ମିଟିଂ ହୁଏ ପ୍ରତିବର୍ଷ, ସେଟା କୋଉଠି ହେଇଥିଲା? ଠିକ ଅଛି, କୋଉଠି ହେଇଥିଲା? ତ ସେଟା ହେଇଯିବ ଆମର କରେକ୍ଟ ଉତ୍ତର ଇଂଲଣ୍ଡରେ ହେଇଥିଲା। କୋଉଠି ହେଇଥିଲା? ଇଂଲଣ୍ଡରେ ହେଇଥିଲା। ଏହା ସବୁ କରେଣ୍ଟ ଆଫେୟାର। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚରାଯାଇଛି। Which city has been projected by the Population Division of the UN Department of the Economic and Social Affairs to be the most populous city in the world 2028? ଠିକ ଅଛି। ତ ଏଠି କ'ଣ କରାଯାଉଛି ଯେ ଏଇ ଭିତରୁ କୋଉ ସହରଟା ଅଛି ଯୋଉ ପପୁଲେସନ ଡିଭିଜନକୁ ନେଇକିରି ହେଲା, ଆଉ ଏଟା ଯେ ମୋଷ୍ଟ ପପୁଲସ୍ ସିଟି ହେଇଯିବ କହୁଛି 2028ରେ। ଆଉ ଏ ରିପୋର୍ଟଟା କାହା ଦ୍ୱାରା ଦିଆଯାଇଥିଲା ବୋଲି କହୁଛି? UN Department of Economic and Social Affair ଦ୍ୱାରା। ଠିକ ଅଛି। ତ କୋଉଟା 2028 ବେଳକେ ସବୁଠୁ ମୋଷ୍ଟ ପପୁଲସ୍ ସିଟି ହେବ ବୋଲି କୁହାଯାଉଥିଲା? ତ ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି। କିଏ ହେଇଯିବ? ଦିଲ୍ଲୀ। କିଏ ହେଇଯିବ? ଦିଲ୍ଲୀ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି। Who is the author of the book Gandhi? ଏଇ ଯୋଉ ଗାନ୍ଧୀ ବୋଲି ଗୋଟେ ବୁକ୍ ଅଛି, ତ ସେଇ ବୁକ୍ର ଅଥର କିଏ ବୋଲି ପଚାରିଛନ୍ତି। ଠିକ ଅଛି। ତ ମନେ ରଖିବ, ଏହାର ଉତ୍ତର ହେଇଯିବ 10 ନମ୍ବର, ଗାନ୍ଧୀ ବୁକ୍ର ରାଇଟର ହଉଛନ୍ତି ଆମର କ'ଣ? ରାମଚନ୍ଦ୍ର ଗୁହା। ଠିକ ଅଛି। ଏଇଟା ହେଇଯିବ କରେକ୍ଟ ଉତ୍ତର, ରାମଚନ୍ଦ୍ର ଗୁହା। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which battle did put an end to the French challenge to the British supremacy in India? ଆଚ୍ଛା, ଏଇ ଭିତରୁ କୋଉ ଯୁଦ୍ଧଟା ହେଲା ଯୋଉ ଯୁଦ୍ଧ ଦ୍ୱାରା ଫ୍ରାନ୍ସ, ଯୋଉ ଫ୍ରାନ୍ସର ଯୋଉ ମାନେ କମ୍ପାନୀ ଥିଲା ଇଣ୍ଡିଆରେ ହେଲା, ଠିକ ଅଛି, ଯୋଉଟା ଫ୍ରେଞ୍ଚ ମାନେ ହାରି ଯାଇଥିଲେ ଇଂଲିଶ ମାନଙ୍କଠୁ, ଠିକ ଅଛି, ଆଉ କମ୍ପ୍ଲିଟଲି ତାଙ୍କର ଇଣ୍ଡିଆରେ ଅସ୍ତିତ୍ୱ ଖତମ ହେଇଗଲା ଫ୍ରେଞ୍ଚ ମାନଙ୍କର। ତ କୋଉ ଯୁଦ୍ଧଟା ଥିଲା ସେଟା? ସେଟା ଥିଲା ଆମର ବ୍ୟାଟେଲ ଅଫ ୱାଣ୍ଡିୱାସ୍। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି ବ୍ୟାଟେଲ ଅଫ ୱାଣ୍ଡିୱାସ୍। ତାପରେ ଇମ୍ପୋର୍ଟାଣ୍ଟ ରହିବ 12 ନମ୍ବର କ୍ୱେଶ୍ଚନ, ମନେ ରଖିବେ, Which is not correct? ହେଲା, ଏଇ ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି, ଏ, ବି, ସି, ଡି କରି ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି ଆଉ ପଚରାଯାଇଛି ଏଇ ଭିତରୁ କୋଉ ଷ୍ଟେଟମେଣ୍ଟଟା ରଙ୍ଗ ଅଛି ବୋଲି ପଚରାଯାଇଛି। ଠିକ ଅଛି। ତ ଦେଖିବା ଚାରିଟା ଷ୍ଟେଟମେଣ୍ଟ କ'ଣ ଅଛି। Odisha was conquered by the British in 1803.
ଏଇ ଷ୍ଟେଟମେଣ୍ଟ ତ ଠିକ ଅଛି। ଓଡ଼ିଶାକୁ 1803 ମସିହାକୁ ଇଂରେଜ ମାନେ କ୍ୟାପଚର କରିଦେଇଥିଲେ। ତାପରେ Odisha was ruled by the Maratha at the time of conquest. ହଁ, ଯେତେବେଳେ ଇଂରେଜ ମାନେ ଓଡ଼ିଶାକୁ କ୍ୟାପଚର କଲେ, ସେତେବେଳେ ଓଡ଼ିଶାରେ ମରାଠା ମାନେ ଶାସନ କରୁଥିଲେ। ଏଟା ବି ଠିକ ଅଛି। ତା ପରବର୍ତ୍ତୀ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? Odisha was ceded to the East India Company by the Treaty of Argone. ନାଇଁ, ଏଇଟା ରଙ୍ଗ ଅଛି। ତ କହୁଛି ଓଡ଼ିଶାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିଆଗଲା ଗୋଟେ ଟ୍ରିଟି ସାହାଯ୍ୟରେ, ଟ୍ରିଟି ଅଫ୍ ଆର୍ଗନ। ନାଇଁ, ଏଟା ରଙ୍ଗ ଅଛି। ହେଲା, ଟ୍ରିଟି ଅଫ୍ ଆର୍ଗନ କିଛି ହେଇନାହିଁ ଏଭଳିଆ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି, sorry, statement, Odisha conquest was effected by the Richard Wellesley. Yes, this statement ବି ଠିକ୍ ଅଛି। ଯେତେବେଳେ ଓଡ଼ିଶାକୁ କନକ୍ୱେଷ୍ଟ କରାଗଲା, ତ ରିଚାର୍ଡ ୱେଲେସଲି ଥିଲେ। ଠିକ୍ ଅଛି, ତ ଏଇ ଜିନିଷଟା ଠିକ୍ ଅଛି। ତ ଆମର 12 ନମ୍ବରର ଆନ୍ସର ହେଇଯିବ ସି। ଠିକ୍ ଅଛି, 12 ନମ୍ବର ଆନ୍ସର ହେଇଯିବ ସି। ତ ଦେଖନ୍ତୁ, ଏଇଭଳିଆ ପରୀକ୍ଷାରେ ଷ୍ଟେଟମେଣ୍ଟ ଦେଇକିନା ବି କ୍ୱେଶ୍ଚନ ପଚାରୁଛି। ଠିକ୍ ଅଛି, ତେଣୁ ଆପଣମାନେ ଟିକେ ପଢ଼ିକି ଭଲ ଭାବରେ କ୍ୱେଶ୍ଚନକୁ ଆଟେଣ୍ଡ କରିବେ। ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚନ କ'ଣ ପଚରାଯାଇଛି? Which act did introduce the principle of electron? ଆଚ୍ଛା, ଏଇ ଇଲେକ୍ଟ୍ରନ୍, ସରି, ଏଇଟା ଉଲ୍ଟା ପଢ଼ିଦେଲି, ଏଇଟା ଇଲେକ୍ଟ୍ରନ୍ ପଢ଼ିଦେଲି, ଏଇଟା ଇଲେକ୍ସନ୍ ହବ। ଠିକ୍ ଅଛି, ଓକେ। ତ ଏଠି କ'ଣ ପଚରା ଯାଇଛି? Which act did introduce the principle of election? ଆଚ୍ଛା, ଏଇ ଭିତରୁ କୋଉ ଆକ୍ଟଟା ଥିଲା ଯୋଉ ଆକ୍ଟଟା କ'ଣ କରିଛି ନା ଆମର ଇଣ୍ଡିଆରେ ଇଲେକ୍ସନ ଯୋଉ କନସେପ୍ଟ ଅଛି ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା? କୋଉ ଆକ୍ଟଟା ହେଇଯିବ? ତ ଆମର ଇଣ୍ଡିଆନ କାଉନସିଲ ଆକ୍ଟ 1892, ତାପରେ ପୁଣି ଦିଆଯାଇଛି ଆମର Indian Council Act 1909, Government of India Act 1919, Government of India Act 1935। ତ ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଇଣ୍ଡିଆନ କାଉନସିଲ ଆକ୍ଟ 1892। ଏଇ ବର୍ଷ କ'ଣ କରାଯାଇଥିଲା ନା ଇଣ୍ଡିଆରେ ଆମର ଯୋଉ ଇଲେକ୍ସନର କନସେପ୍ଟକୁ ଏଡପ୍ଟ କରାଯାଇଥିଲା। ଓକେ, ମନେ ରଖିବ। ତା ପରବର୍ତ୍ତୀ କ'ଣ ପ୍ରଶ୍ନ କ'ଣ ପଚରାଯାଇଛି? Where was the revolt of 1857 kindled? ଠିକ ଅଛି, କିଣ୍ଡେଲ୍ଡ। ତ ଏଇ ଭିତରୁ ପଚରା ଯାଇଛି ଯେ 1857 ମସିହା ବିଦ୍ରୋହଟା କୋଉଠି ମାନେ ଷ୍ଟାର୍ଟ ହେଇଥିଲା ବା ଅରିଜିନ କୋଉଠୁ ହେଇଥିଲା? ତ ଆମର ଆନ୍ସର ହେଇଯିବ ମିରଟରୁ। ଠିକ ଅଛି, ଏଇଟାକୁ ଅଲରେଡି ଆମେ ଭିଡ଼ିଓରେ ଗୋଟେ ଆଲୋଚନା ବି କରିସାରିଛୁ। ହେଲା, ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆଲୋଚନା କରିଛି, ଯୋଉଥିରେ କି ଆମେ ହିଷ୍ଟ୍ରିର ସିଲେକ୍ଟେଡ କ୍ୱେଶ୍ଚନ ଆଲୋଚନା କରୁଥିଲୁ, ୱାନ୍ ଲାଇନର୍ସ। ସେ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆଲୋଚନା କରିଛି। ତ ପିଲାମାନେ କାଇଣ୍ଡଲି ସେ ଭିଡ଼ିଓକୁ ଯାଇକରି ଦେଖନ୍ତୁ, ବହୁତ ଜିନିଷ ଆପଣମାନେ ଜାଣିବା ପାଇଁ ପାଇବେ। ଠିକ ଅଛି, ତ ସେଠି ବି ଏଇ କ୍ୱେଶ୍ଚନକୁ ଆମେ ଅଲରେଡି ଆଲୋଚନା କରିସାରିଛୁ। ତ where was the revolt of 1857 kindled? କିଣ୍ଡେଲର ଅର୍ଥ ହେଉଛି ଷ୍ଟାର୍ଟ କୋଉଠୁ ହେଇଥିଲା? 1857 ମସିହା ବିଦ୍ରୋହ ମିରଟରୁ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି କ'ଣ? 15 number, where was the headquarter of the Ghadar Party establish? ଗାଦାର ପାର୍ଟିର ହେଡକ୍ୱାର୍ଟର କୋଉଠି ଥିଲା ବୋଲି କୁହାଯାଉଛି? ଗାଦାର ପାର୍ଟିର ହେଡକ୍ୱାର୍ଟର କୋଉଠି ଥିଲା? ତ ଅପସନ୍ ଦିଆହେଇଛି ଭ୍ୟାଙ୍କୁଭର, ବିରେ ଅଛି ସାନ୍ ଫ୍ରାନ୍ସିସ୍କୋ, ସିରେ ଅଛି ପୋର୍ଟଲାଣ୍ଡ, ଆଉ ଆମର ଡିରେ ଅଛି ବର୍ଲିନ। ତ ଏହାର କରେକ୍ଟ ଉତ୍ତର ହେଇଯିବ କୋଉଟା? ସାନ୍ ଫ୍ରାନ୍ସିସ୍କୋ। ଓକେ, ଏଇଟା ଥିବ ଗାଦାର ପାର୍ଟିର ହେଡକ୍ୱାର୍ଟର। ତ କିଏ ଥିଲେ ଗାଦାର ପାର୍ଟିର ଫାଉଣ୍ଡର? ଲାଲା ହରଦୟାଲ ଥିଲେ। ହେଲା, ଲାଲା ହରଦୟାଲ, ସିଏ ଆମର ଗାଦାର ପାର୍ଟିର ଫାଉଣ୍ଡର। ଠିକ ଅଛି, ତାପରେ 16 ନମ୍ବର ପ୍ରଶ୍ନ କ'ଣ ପଚରାଯାଇଛି? When did Gandhiji address a public meeting at Cuttack during the non-cooperation movement? ହେଲା, ଯେତେବେଳେ ଭାରତରେ ଅସହଯୋଗ ଆନ୍ଦୋଳନ ଚାଲୁଥିଲା, ଠିକ ଅଛି, ତ କେତେ ମସିହାରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ବୋଲି ଏଇ ପ୍ରଶ୍ନ ପଚରାଯାଇଛି। ଆଉ କଟକରେ ଯୋଉ ମିଟିଂ ହେଇଥିଲା, ସେ ମିଟିଂରେ ସିଏ ମାନେ ଯୋଗ ଦେଇଥିଲେ ବୋଲି ପଚରାଯାଇଛି। ଠିକ ଅଛି, ତାହେଲେ କୋଉଟା ହବ ଆନ୍ସର? ତ ଅପସନରେ ଅଛି 24 ଜାନୁଆରୀ 1921, 23 ମାର୍ଚ୍ଚ 1921, ତାପରେ ଅଛି 27 ମାର୍ଚ୍ଚ 1921, ତାପରେ ପଚରା ଯାଇଛି ଆମର 3 ଅଗଷ୍ଟ 1921। ତ ଏହାର କରେକ୍ଟ ଉତ୍ତର କୋଉଟା ହେବ? କରେକ୍ଟ ଉତ୍ତର ହେଇଯିବ ଆମର 24 ମାର୍ଚ୍ଚ ଇଏ ହବ ନାହିଁ, ତାପରେ 27 ମାର୍ଚ୍ଚ ଇଏ ବି ହବ ନାହିଁ, ତାପରେ 3 ଅଗଷ୍ଟ ଇଏ ବି ହବ ନାହିଁ। ତ ଆମର କରେକ୍ଟ ଉତ୍ତର ହେଉଛି ଏଇଟା, ବି ହେବ ଆମର କରେକ୍ଟ ଉତ୍ତର। ତ ଗାନ୍ଧିଜୀ 23 ମାର୍ଚ୍ଚ 1921ରେ ଓଡ଼ିଶା ଆସିଥିଲେ। ଠିକ ଅଛି, ତାପରେ ସେ କଟକରେ ଯୋଉ ମିଟିଂ ହଉଥିଲା, ସେଠି ସେ ଯୋଗ ଦେଇଥିଲେ। ତ ମନେ ରଖିବ, ଗାନ୍ଧିଜୀ ଓଡ଼ିଶା 1921ରେ ଆସିଥିଲେ।
ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି ଯେ when did Gandhiji break the salt law at Dandi? ହେଲା, ଗାନ୍ଧିଜୀ ସଲ୍ଟ ଲ କେବେ ବ୍ରେକ୍ କରିଥିଲେ ଦାଣ୍ଡିରେ? ଠିକ ଅଛି। ତ ଏଠି ଆମର ବହୁତ ଇଜି କ୍ୱେଶ୍ଚନ ଏଟା ତ ପ୍ରାୟ ସମସ୍ତଙ୍କୁ ଜଣାଥିବ। ଠିକ ଅଛି। ତ ଏଟାର କରେକ୍ଟ ଉତ୍ତର ହେଇଯିବ ଡି, 6 ଏପ୍ରିଲ 1930ରେ। ଏଇ ତାରିଖ ଦିନ ଦାଣ୍ଡିରେ ଗାନ୍ଧିଜୀ କ'ଣ କରିଥିଲେ? ଲୁଣ ଆଇନ ଭାଙ୍ଗିଥିଲେ। ତ 12 ମାର୍ଚ୍ଚ ଏଠି ଗୋଟେ ଡେଟ୍ ଦିଆହେଇଛି, ଏ ଡେଟ୍କୁ ଆପଣମାନେ ମାରିବେ ନାହିଁ। ଠିକ ଅଛି। ଯଦି ଆପଣଙ୍କୁ ପ୍ରଶ୍ନ ପଚରାଗଲା ଯେ ଦାଣ୍ଡି ଯାତ୍ରା କେବେଠାରୁ ଷ୍ଟାର୍ଟ ହେଇଥିଲା, ତେବେ ଆନ୍ସର ହେଇଥାନ୍ତା 12 ମାର୍ଚ୍ଚ। ଆଉ 12 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଆମର ଦାଣ୍ଡି ଯାତ୍ରା ହେଇଥିଲା। ଆଉ ଗାନ୍ଧିଜୀ ଲୁଣ ଫାଇନାଲି କେବେ ମାରିଥିଲେ ଦାଣ୍ଡିରେ ଯାଇକିରି? ତ ସେଟା 6 ଏପ୍ରିଲରେ ଲୁଣ ଆଇନ ଭଙ୍ଗ କରାଯାଇଥିଲା ନା, ସେଇ କ୍ୱେଶ୍ଚନ ଏଠି ପଚରା ଯାଇଛି। ତ ଆନ୍ସର ହେଇଯିବ ଡି, ଯୋଉଟାକି 6 ଏପ୍ରିଲ 1930। ଓକେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? Where did Subhash Chandra Bose establish the Provisional Government of Free India? ତାହେଲେ ଏଇ ଭିତରୁ କୋଉ ଠାରେ ସୁଭାଷ ଚନ୍ଦ୍ର ବୋଷ ଆମର ଯୋଉ Provisional Government of Free India ଅଛି, ତାକୁ ଏଷ୍ଟାବ୍ଲିଶ କରେଇଥିଲେ? ତ ଅପସନ୍ ଅଛି ଟୋକିଓ, ସିଙ୍ଗାପୁର, ବ୍ୟାଙ୍କକ୍, ବର୍ଲିନ। କୋଉଠି? ତ ଏହାର ଉତ୍ତର ହେଇଯିବ ସିଙ୍ଗାପୁର। ଠିକ ଅଛି, ସିଙ୍ଗାପୁର ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଥିଲା? What is not correct regarding the preamble of Indian Constitution? ତାହେଲେ ଆମର ଭାରତୀୟ ସମ୍ବିଧାନର ଯୋଉ ପ୍ରିଏମ୍ବୁଲ ଅଛି, ସେଇ ପ୍ରିଏମ୍ବୁଲ କୁ ନେଇକିରି କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ଆଉ ସେଇ ଭିତରୁ କୋଉ ଷ୍ଟେଟମେଣ୍ଟଟା କହୁଛି not correct, ମାନେ ରଙ୍ଗ ଅଛି? ଦେଖିବା କୋଉଟା ରଙ୍ଗ ଅଛି। ଠିକ ଅଛି, ଚାଲ। ତ ପ୍ରଥମ ଷ୍ଟେଟମେଣ୍ଟ ଦିଆଯାଇଛି, "It embodies the ideal of the Constitution." Yes, this is true. "It is an integral part of the Constitution." ହଁ, ଏଟା ଆମର ସମ୍ବିଧାନର ଗୋଟେ ଅଂଶ। "It can not be amended." No, ଏଟା ପୁରାପୁରି ଭୁଲ ଅଛି। ଆମର ପ୍ରିଏମ୍ବୁଲକୁ ଏମେଣ୍ଡମେଣ୍ଟ କରାଯାଇଛି ଆଉ ମାତ୍ର ଥରେ ଏମେଣ୍ଡ କରାଯାଇଛି। ଠିକ ଅଛି, ମାତ୍ର ଥରେ ଏମେଣ୍ଡ କରାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନ ମାନେ ଷ୍ଟେଟମେଣ୍ଟ ଅଛି, "It is enforceable in a court of law." Yes, it is also true. ତ ଏଠି ସି ହେଇଯିବ ଆମର କରେକ୍ଟ ଉତ୍ତର। ଠିକ ଅଛି, ସି ହେଇଯିବ କରେକ୍ଟ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? What does Article 35A, Article 35A ରେ କ'ଣ ମେନସନ୍ ଅଛି ବୋଲି ପଚରା ଯାଇଛି। ଓକେ, ତ ଦେଖିବା କ'ଣ ମେନସନ୍ ଅଛି ଆର୍ଟିକଲ 35A ରେ। ଷ୍ଟେଟମେଣ୍ଟ ଏ ରେ ଦିଆଯାଇଛି, inapplicability of declaration of the national emergency in Jammu Kashmir and Kashmir without concurrence by the government of the state. ଏଟା ରଙ୍ଗ ଅଛି, ଏ ଷ୍ଟେଟମେଣ୍ଟ ନୁହେଁ। ଠିକ ଅଛି, ଯେ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ ଏମର୍ଜେନ୍ସି ଲାଗିବ, ଏଇ ଆର୍ଟିକଲ 35 ଏଇ କଥା କୁହେ ନାହିଁ। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖି ମାନେ ଷ୍ଟେଟମେଣ୍ଟ ଦେଖିବା କ'ଣ ଅଛି। Limitation of the fundamental right of the armed forces personnel deployed in the insurgency area. ନା, ଏଟା ବି ନୁହେଁ, ଏଟା ବି ରଙ୍ଗ ଅଛି। ତା ପରବର୍ତ୍ତୀ ଷ୍ଟେଟମେଣ୍ଟ କ'ଣ ଅଛି? Saving the laws with respect to the permanent resident of the Jammu and Kashmir and their right. Yes, this statement is correct. Okay, ତ ଆର୍ଟିକଲ 35A କୁହେ ଯେ ଜାମ୍ମୁ କାଶ୍ମୀରରେ ଯେଉଁ ଲୋକମାନେ ରୁହନ୍ତି, ମାନେ ସେଠି ତାଙ୍କର ହିଁ ରାଇଟ୍ ରହିବ। ସେଇ ଅଞ୍ଚଳରେ ଯାହା ବି ରିସୋର୍ସ ଅଛି, ସେମାନେ ହିଁ ତାକୁ ୟୁଜ୍ କରିବେ। ତ ଏଇଭଳିଆ ଜାମ୍ମୁ କାଶ୍ମୀରର ଲୋକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଧିକାର ଥିଲା, ଯୋଉଟା ଆର୍ଟିକଲ 35A। ଠିକ ଅଛି। ଆଉ ଦେଖନ୍ତୁ, ଏସବୁ ଜିନିଷ ଆମର 2018 ର କାରେଣ୍ଟ ଆଫେୟାରରେ ଅଲରେଡ଼ି ଥିଲା ଏସବୁ ଜିନିଷ, ସେଥିପାଇଁ ଏ ଜିନିଷରୁ କ୍ୱେଶ୍ଚନ୍ ପଡ଼ିଛି। ଠିକ ଅଛି। ତ ଏବେ ଏ ଜିନିଷ ଯଦି ନ୍ୟୁଜରେ ଥିବ ତ ପଡ଼ିବ, ଯଦି ନାହିଁ ତ ନାହିଁ। ଆଉ ଏବେ ତ ଜାଣିଛ, ଆମର ଆର୍ଟିକଲ 270 ତ ହଟେଇ ଦିଆଯାଇଛି, ହଁ କି ନାହିଁ? ଆମର ଭାରତୀୟ ସମ୍ବିଧାନର ଯୋଉ ଆର୍ଟିକଲ 270 ଥିଲା, ତାକୁ ତ ଅଲରେଡ଼ି ହଟେଇ ଦିଆଯାଇଛି। ଠିକ ଅଛି, ଏ କନସେପ୍ଟ ଆଉ ନାହିଁ ଏବେ, ହଁ କି ନାହିଁ? ଏବେ ଜାମ୍ମୁ କାଶ୍ମୀରକୁ ୟୁଟି ବନେଇ ଦିଆଯାଇଛି। ହେଲା, ଆଗରୁ ଏଇ ଜିନିଷଟା ଥିଲା, କିନ୍ତୁ ଏବେ ଆଉ ନାହିଁ। ଓକେ, ଠିକ ଅଛି, ଚଲ। ତ ଆମର ଆନ୍ସର ସି ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? Who are the electors of the office of the Vice President in India? Okay, ମାନେ ଭାଇସ୍ ପ୍ରେସିଡେଣ୍ଟର ଇଣ୍ଡିଆର ଯୋଉ ଇଲେକ୍ସନ ହବ, ଠିକ ଅଛି, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହେବେ, ତାଙ୍କର ଯୋଉ ଇଲେକ୍ସନ ହବ, ସେଠି କୋଉମାନେ ପାର୍ଟିସିପେଟ କରିପାରିବେ ବୋଲି ପଚରା ଯାଇଛି। ତ ଏଠି ଦେଖନ୍ତୁ, elected member of Lok Sabha and Rajya Sabha, ଆଚ୍ଛା, ଆମେ ପଢ଼ିଦେବା କ'ଣ ଅଛି। ତାପରେ ଦିଆଯାଇଛି elected members of Lok Sabha, Rajya Sabha and the state legislative assembly. ତାପରେ ଦିଆଯାଇଛି elected members of only Rajya Sabha. ତାପରେ ଅଛି elected and nominated members of Lok Sabha and Rajya Sabha. ଏଇ ଷ୍ଟେଟମେଣ୍ଟଟା ପୁରା ଠିକ ଅଛି ପିଲାମାନେ, ଦେଖନ୍ତୁ। ତ ଏଠି ଯୋଉ ଷ୍ଟେଟମେଣ୍ଟ ଏ ରେ ଦିଆଯାଇଛି elected member of Lok Sabha and Rajya Sabha, କେବଳ ଇଲେକ୍ଟେଡ ନୁହେଁ, ନୋମିନେଟେଡ ମେମ୍ବର ବି ପାର୍ଟିସିପେଟ କରନ୍ତି, ତେଣୁ ଏଟା ଭୁଲ ଅଛି। Elected members of the Lok Sabha, Rajya Sabha and state legislative assembly, ଏଟା ଦେଲା, କିନ୍ତୁ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ଯୋଗ ଦିଅନ୍ତି ନାହିଁ, ତ ସେଥିପାଇଁ ଏଟା ବି ରଙ୍ଗ ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଦିଆଗଲା କ'ଣ? Elected members of only Rajya Sabha. Only Rajya Sabha କେମିତି ହେବ? ଏଟା ବି ରଙ୍ଗ ଅଛି। ତେଣୁ ଆମର କରେକ୍ଟ ଉତ୍ତର ହେଇଯିବ ଡି। ଓକେ, ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ ପାଇଁ ଆମର ଯେତେ ବି ଇଲେକ୍ଟେଡ ମେମ୍ବର ହୁଅନ୍ତୁ ବା ଯେତେ ବି ନୋମିନେଟେଡ ମେମ୍ବର ହୁଅନ୍ତୁ, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସମସ୍ତେ ପାର୍ଟିସିପେଟ କରିବେ ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନରେ। ଠିକ ଅଛି, ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? What is an advance grant made by the Parliament pending regular passage of the budget called? ଠିକ ଅଛି, what is an advance grant made by the Parliament pending regular passage of the budget? ଠିକ ଅଛି। ଆଚ୍ଛା, ତ ଦେଖିବା କ'ଣ ଅଛି ଅପସନ୍। ଅପସନ୍ ଦେଖାହେଇଛି appropriation bill, vote on account, vote on credit, ତାପରେ ଦିଆଯାଇଛି ସପ୍ଲିମେଣ୍ଟାରୀ ଗ୍ରାଣ୍ଟ। ତ ଏଟାର ଉତ୍ତର ହେଇଯିବ ଆମର ଭୋଟ ଅନ୍ ଆକାଉଣ୍ଟ। ଠିକ ଅଛି, ଯେତେବେଳେ ବି ବଜେଟ ଆସେ ତ ପାର୍ଲିଆମେଣ୍ଟ କୁ ମାନେ ଗୋଟେ ରେଗୁଲାର ପେସେଜ ମାନେ ଗୋଟେ ପାସ୍ କରିବା ପାଇଁ ଦିଆଯାଏ। ଠିକ ଅଛି, ମାନେ ଯାହା ବି ଆମେ ବଜେଟ କରିବା, ସେ ବଜେଟ ପାର୍ଲାମେଣ୍ଟରେ ପାସ୍ କରିବା ପାଇଁ ପଡ଼ିବ। ଠିକ ଅଛି, ତ ସେଟା ଆଡଭାନ୍ସ ଦେବା ପାଇଁ ପଡ଼ିଥାଏ। ତ ସେଇ ଜିନିଷଟାକୁ କ'ଣ ବୋଲି କୁହାଯାଏ ବୋଲି ଏଠି ପଚରାଯାଇଛି। ତ ତାକୁ ଭୋଟ ଅନ୍ ଆକାଉଣ୍ଟ ବୋଲି କୁହାଯାଏ, ମନେ ରଖିବ। ଠିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which writ is issued by the Supreme Court or High Court to command a public authority to perform a public statutory duty that is a part of their official duty but fail to perform? ଠିକ ଅଛି, ତ ଏଇ ଭିତରୁ କୋଉ ରିଟ୍ଟା କହୁଛି ଆମର ହାଇକୋର୍ଟ ଜାରି କରିବ କାହାକୁ ନା ଗୋଟେ ଏମିତି ପବ୍ଲିକ ଅଥରିଟି ଅଛି ଯିଏକି ତାର କାମ ଠିକ ଭାବରେ ସିଏ କରୁନାହିଁ। ଠିକ ଅଛି, ତ ସେଇଭଳିଆ ଯଦି ହୁଏ ତାହେଲେ କୋଉ ରିଟ୍ ଆସେ ସେଇ ଅଣ୍ଡରରେ? ଠିକ ଅଛି, ଆଉ ହାଇକୋର୍ଟ କମାଣ୍ଡ କରିବ ଜଣକୁ, ଜଣେ ପବ୍ଲିକ ଅଥରିଟିକୁ, ଯଦି ସିଏ ତାର କାମ ଠିକ ଭାବରେ କରୁନାହିଁ, ତାହେଲେ ଏଠି କୋଉ ରିଟ୍ ହିସାବରେ ଏଇ ଜିନିଷଟା ଆସେ ବୋଲି ପଚରାଯାଇଛି। ତ ଅପସନରେ ଦିଆହେଇଛି ହାବିୟସ୍ କର୍ପସ୍, ବି ରେ ଅଛି ମାଣ୍ଡାମସ୍, ସି ରେ ଅଛି ସର୍ସିଓରାରି ଆଉ ଡି ରେ ଅଛି କୋ ୱାରଣ୍ଟ। କୋଉଟା ହେଇଯିବ କରେକ୍ଟ ଉତ୍ତର? କରେକ୍ଟ ଉତ୍ତର ହେଇଯିବ ମାଣ୍ଡାମସ୍। ଠିକ ଅଛି, ମାଣ୍ଡାମସ୍। ତ ଯୋଉଥିରେ ଦେଖ କ'ଣ ହୁଏ ନା ଗୋଟେ କୋର୍ଟ ହେଲା କି କରିବ, ଜଣେ ଆମର ପବ୍ଲିକ ଅଥରିଟିକୁ ସିଏ କ'ଣ କରିବ, ମାନେ କହିବ ଯେ ତୁମେ କାହିଁକି ଏ କାମଟା କରୁନ, ଯେ କି ଏ କାମ କାହିଁକି କରୁଛ। ଏଜ୍ ଫର ଏକ୍ଜାମ୍ପଲ ତୁମକୁ ମୁଁ ଦେଇକି ବୁଝେଇବି। ୱାଟର ସପ୍ଲାଇ ଡିପାର୍ଟମେଣ୍ଟ, ଠିକ ଅଛି। ୱାଟର ସପ୍ଲାଇ ଡିପାର୍ଟମେଣ୍ଟର କାମ କ'ଣ? ସେ ପାଣି ସପ୍ଲାଇ କରିବ, ଟାଇମଲି ପାଣି ସପ୍ଲାଇ କରିବ। ଠିକ ଅଛି, ତ ଯଦି ସିଏ ପାଣି ଠିକ ଭାବରେ ସପ୍ଲାଇ କରୁନାହିଁ କିମ୍ବା ସେ କ୍ଲିନ୍ ୱାଟର ସପ୍ଲାଇ କରିପାରୁନାହିଁ, ତ ଏଇଭଳିଆ ଜିନିଷ ଯଦି ସିଏ କାମ ଠିକ ସେ କରୁନାହିଁ, ତାହେଲେ ହାଇକୋର୍ଟ ତାକୁ କହିବ ଯେ ତୁମେ କାହିଁକି ଏସବୁ କାମ କରୁଛ। ଠିକ ଅଛି, ତ ଏଇ ଜିନିଷଟା ହଉଛି ମାଣ୍ଡାମସ୍। ଓକେ, ମନେ ରଖିବ। ତାହେଲେ ଗୋଟେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କ'ଣ କରିବେ ନା ଗୋଟେ ପବ୍ଲିକ ଅଥରିଟିକୁ କହିବେ ଯେ ତୁମେ କାହିଁକି ନିଜର କାମକୁ ଠିକ ଭାବରେ କରୁନ। ଏଇ ଜିନିଷଟା କ'ଣ? ଏଟା ହଉଛି ମାଣ୍ଡାମସ୍, ମନେ ରଖିବେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? Which subject has been transferred from the state list to the concurrent list? Okay, ଆମର ଭାରତୀୟ ସମ୍ବିଧାନରେ ଗୋଟେ ସମ୍ବିଧାନରେ ସଂଶୋଧନ ହେଲା, ଆଉ ସଂଶୋଧନ ହେଲା ପରେ ଏଇ ଭିତରୁ କୋଉଟା ଗୋଟେ ଷ୍ଟେଟ୍ ଲିଷ୍ଟ ଥିଲା ଆଗରୁ, ତାକୁ କନକରେଣ୍ଟ ଲିଷ୍ଟ ବନେଇ ଦିଆଗଲା। ଠିକ ଅଛି, କୋଉଟା ସେଟା ଥିବ? ତ ଆମର କରେକ୍ଟ ଉତ୍ତର ହେଇଯିବ ଏଠି ଏଜୁକେସନଟା। ଏଜୁକେସନଟା ହେଉଛି ବର୍ତ୍ତମାନ ଆମର ଗୋଟେ କନକରେଣ୍ଟ ଲିଷ୍ଟ। ଫେର ପଚାରିବ ସାର୍ ପିଲା ମାନେ ଆମର ଯୋଉ କ'ଣ କହିବ, କନକରେଣ୍ଟ ଲିଷ୍ଟ କ'ଣ ସାର୍? କନକରେଣ୍ଟ ଲିଷ୍ଟ ହେଉଛି ଯୋଉଥିରେ କି ଷ୍ଟେଟ୍ ବି ଆଇନ ବନେଇ ପାରିବ ଆଉ ସେଣ୍ଟର ବି ଆଇନ ବନେଇ ପାରିବ। ଠିକ ଅଛି, ତ ସେଇଭଳିଆ ଯଦି କିଛି ଜିନିଷ ଅଛି ତାକୁ କୁହାଯାଏ କନକରେଣ୍ଟ ଲିଷ୍ଟ। ଠିକ ଅଛି, ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? When was the amendment providing constitutional status to the municipalities made effective?
ଠିକ ଅଛି। ତ ଏଇ ଭିତରୁ ମ୍ୟୁନିସିପାଲିଟିକୁ ମାନେ କେବେ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ରୂପେ କରାଗଲା? ଠିକ ଅଛି, କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ କେବେଠାରୁ ମିଳିଗଲା? ତ ଏଇ ଜିନିଷଟା ଆପଣମାନେ ମନେ ରଖିବ। ଏଟା ଉତ୍ତର ହେଇଯିବ 25ର ସି ହେଇଯିବ ଉତ୍ତର। ଠିକ ଅଛି, 1993ରୁ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which is the largest constituent of atmosphere? ବାୟୁମଣ୍ଡଳର ସବୁଠୁ ଅଧିକ ପରିମାଣରେ କୋଉ କନଷ୍ଟିଚୁଏଣ୍ଟଟା ରହିଛି? Methane, oxygen, carbon dioxide, nitrogen, କୋଉଟା ଅଛି? ଏଟା ତ ସମସ୍ତେ ଜାଣିଛନ୍ତି। ଠିକ ଅଛି, ବହୁତ ହିଁ ଇଜି କ୍ୱେଶ୍ଚନ, ନାଇଟ୍ରୋଜେନ। ଠିକ ଅଛି, ନାଇଟ୍ରୋଜେନ ଆମର 78% ନାଇଟ୍ରୋଜେନ ଅଛି ନା ଆଟମୋସ୍ଫିୟରରେ? ଠିକ ଅଛି, କେତେ ପରସେଣ୍ଟ? 78% ଆଟମୋସ୍ଫିୟରରେ ନାଇଟ୍ରୋଜେନ ଅଛି। ତ ସବୁଠୁ ବେଶୀ ପରିମାଣରେ ନାଇଟ୍ରୋଜେନ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which type of rock is granite? ତ କହୁଛି ଗ୍ରାନାଇଟ୍ ଗୋଟେ କୋଉ ଟାଇପର ରକ୍? ଏଟା ବି ମଧ୍ୟ ବହୁତ ଇଜି କ୍ୱେଶ୍ଚନ। ଠିକ ଅଛି, ଗ୍ରାନାଇଟ୍ କୋଉ ଟାଇପର ରକ୍? ସେଡିମେଣ୍ଟାରୀ, ଇଗ୍ନିୟସ୍, ମେଟାମର୍ଫିକ ଆଉ ଅର୍ଗାନିକ। ଗ୍ରାନାଇଟ୍ ଗୋଟେ କୋଉ ଟାଇପର ରକ୍? ଗ୍ରାନାଇଟ୍ ହେଉଛି ଗୋଟେ ଆମର ଇଗ୍ନିୟସ୍ ରକ୍। ଠିକ ଅଛି, ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ର ବି ଟୁ ଟାଇପ ଥାଏ, ଗୋଟେ ଏକ୍ସଟ୍ରୁସିଭ ଥାଏ, ଗୋଟେ ଇଣ୍ଟ୍ରୁସିଭ ଥାଏ। ଠିକ ଅଛି, ଯୋଉ ରକ୍ସ ଗା ଆମର ଆର୍ଥର ଇନସାଇଡରେ ମିଳନ୍ତି, ସେଟାକୁ ଇଣ୍ଟ୍ରୁସିଭ ବୋଲି କୁହାଯାଏ। ଯୋଉ ରକ୍ ଗା ଆର୍ଥ ବାହାରେ ମିଳନ୍ତି, ତାକୁ ଏକ୍ସଟ୍ରୁସିଭ ବୋଲି କୁହାଯାଏ। ତ ସେଇ ଭିତରୁ ପଚରା ଯାଇଥିଲା ଯେ ଗ୍ରାନାଇଟଟା କୋଉ ରକ୍? ତ ଏଟା ଗୋଟେ ଆମର ଇଗ୍ନିୟସ୍ ରକ୍। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? ପରବର୍ତ୍ତୀ ପ୍ରଶ୍ନ ଅଛି, What is not correct with regard to the earthquake? Earthquake ଉପରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି ଚାରିଟା। ଠିକ ଅଛି, ଆଉ ପଚାରିଛି ସେଇ ଭିତରୁ କୋଉ ଷ୍ଟେଟମେଣ୍ଟଟା ରଙ୍ଗ ଅଛି ବୋଲି ପଚାରିଛି। ତ ଦେଖିବା କୋଉ ଷ୍ଟେଟମେଣ୍ଟଟା ରଙ୍ଗ ଅଛି, ପଢିଲା ପରେ ଜଣା ପଡିବ। ଓକେ, ତ ଦେଖ, ପ୍ରଥମ ଷ୍ଟେଟମେଣ୍ଟ ଦିଆଯାଇଛି, It is caused by the endogenic forces of earth. Yes, this statement is true. ଏଇଟା ପୁରାପୁରି ଠିକ ଅଛି ଯେ। ତାପର ପ୍ରଶ୍ନ କି ଦିଆଯାଇଛି ବା ବି ଷ୍ଟେଟମେଣ୍ଟରେ କ'ଣ ଅଛି? The magnitude of energy released by the earthquake is measured by Richter scale. ଠିକ ଅଛି, ରିକ୍ଟର ସ୍କେଲରେ ହିଁ ମପାଯାଏ। ଏଟା ବି ଠିକ ଅଛି। ଠିକ ଅଛି, ଦୁଇଟା ଯାକ ଷ୍ଟେଟମେଣ୍ଟ ଠିକ ଅଛି, ଏ ଆଉ ବି। ସି ଦିଆଯାଇଛି କ'ଣ? The damage caused by it, okay, ଏହା ଦ୍ୱାରା ଯୋଉ ଭୂମିକମ୍ପ ଦ୍ୱାରା ଯୋଉ ଡ୍ୟାମେଜ ହୁଏ, ସେଟା କୋଉଥିରେ ମେଜର କରାଯାଏ ନା Mercalli intensity scale. Yes, it is also true. ଏଟା ବି ଠିକ ଅଛି। ତ ଦେଖ, ଆର୍ଥକ୍ୱେକ୍ର ଯୋଉ ମ୍ୟାଗ୍ନିଚ୍ୟୁଡ ଅଛି, ତାକୁ ମେଜର କରାଯିବ ରିକ୍ଟର ସ୍କେଲରେ। ଓକେ, ଆଉ ଆର୍ଥକ୍ୱେକ୍ର ଯୋଉ ଇଣ୍ଟେନ୍ସିଟି ଅଛି, ତାକୁ ମେଜର କରାଯିବ ଆମର ଯୋଉ କ'ଣ ମର୍ସେଲି ସ୍କେଲରେ। ଏଇ ଜିନିଷ ମନେ ରଖିବ। ଏ ତିନିଟା ଯାକ ଷ୍ଟେଟମେଣ୍ଟ ଠିକ ଅଛି। ତ ବଞ୍ଚୁଛି ଡିଟା, ଏଇଟା ହିଁ ଭୁଲ ଥିବ। Epicenter is the point of deep under the ground where it actually begins. ନାଇଁ, ତ ଏଟାକୁ ଏପିସେଣ୍ଟର ନୁହେଁ, ଏଟାକୁ ଫୋକସ୍ ବୋଲି କୁହାଯାଏ। ଏଇଠି ଷ୍ଟେଟମେଣ୍ଟଟା ଭୁଲ ଅଛି। ଠିକ ଅଛି, ତ ଆମର ଯୋଉ ପୃଥିବୀ ଅଛି, ଏମିତି ପୃଥିବୀ ଅଛି, ପୃଥିବୀର କେନ୍ଦ୍ରରୁ ଯୋଉ ସ୍ଥାନରୁ ଆର୍ଥକ୍ୱେକ୍ ସୃଷ୍ଟି ହୁଏ, ସେଇ ସ୍ଥାନଟାକୁ ଆମେ ଫୋକସ୍ ବୋଲି କହୁ, ଏପିସେଣ୍ଟର କହୁନାହିଁ। ଠିକ ଅଛି, ତେଣୁ ଡି ଷ୍ଟେଟମେଣ୍ଟ ରଙ୍ଗ ହେଇଯିବ ଆଉ ଏଇଟା ହିଁ ହେଇଯିବ ଆନ୍ସର। ଓକେ, ଏଇ ପ୍ରଶ୍ନର ଡି ହେଇଯିବ ଉତ୍ତର। ଏଇ ପ୍ରଶ୍ନର ଡି ହେଇଯିବ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 29 ନମ୍ବର ପ୍ରଶ୍ନରେ କ'ଣ ଅଛି? Which state is not bisected by the Tropic of Cancer? ଆଚ୍ଛା, ଦେଖ, ବହୁତ ବଢିଆ ପ୍ରଶ୍ନ ପଚରା ଯାଇଛି। ଏଇ ଭିତରୁ କୋଉ ରାଜ୍ୟଟା ଅଛି ଯାହା ଦେଇକି ଟ୍ରପିକ ଅଫ କ୍ୟାନ୍ସର ଯାଇନାହିଁ ବୋଲି ପଚରା ଯାଇଛି। Not bisected by the Tropic of Cancer. ତ ଏହାର ଉତ୍ତର ହେଇଯିବ କୋଉଟା? ବହୁତ ଇଜି କ୍ୱେଶ୍ଚନ। ଏହାର ଉତ୍ତର ହେଇଯିବ ଓଡ଼ିଶା। ଠିକ ଅଛି, ବିଟା ହେଇଯିବ ଏହାର ଆନ୍ସର। ଓଡ଼ିଶା ଦେଇକି ଟ୍ରପିକ ଅଫ କ୍ୟାନ୍ସର ଯାଇନାହିଁ। ତାହେଲେ ଟ୍ରପିକ ଅଫ କ୍ୟାନ୍ସର ମନେ ରଖିଥିବ, ଭାରତର ଆଠଟି ରାଜ୍ୟ ଦେଇକିରି ଯାଇଛି। ହେଲା, କୋଉ କୋଉ ଆଠଟି ରାଜ୍ୟ? ଯେମିତିକି ଆମର ଗୁଜୁରାଟ ହେଲା, ରାଜସ୍ଥାନ ହେଲା, ମଧ୍ୟପ୍ରଦେଶ ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ତ୍ରିପୁରା ହେଲା ଆଉ ମିଜୋରାମ। ତ ଏଇଭଳିଆ ଆମର ଯୋଉ ଆଠଟା ରାଜ୍ୟ ଦେଇକିରି ଟ୍ରପିକ ଅଫ କ୍ୟାନ୍ସର ଯାଇଛି। ତ ସେଇ ଭିତରେ ଓଡ଼ିଶା ଆସୁନାହିଁ, ମନେ ରଖିବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? Why is Chilika Lake is called a lagoon? ଆଚ୍ଛା, ଚିଲିକାକୁ ଲାଗୁନ ବୋଲି କାହିଁକି କୁହାଯାଏ? ଚାରିଟା ଷ୍ଟେଟମେଣ୍ଟ ଦେଇଛି। ତ ଦେଖିବା କାହିଁକି ଚିଲିକାକୁ ଲାଗୁନ ବୋଲି କୁହାଯାଏ ନାହିଁ। ଠିକ ଅଛି, ଓ ସରି, ଉଲ୍ଟା କହିଲି, କାହିଁକି ଚିଲିକାକୁ ଲାଗୁନ ବୋଲି କୁହାଯାଏ। ଓକେ, କାହିଁକି ଚିଲିକାକୁ ଲାଗୁନ ବୋଲି କୁହାଯାଏ? ଚାରିଟା ଷ୍ଟେଟମେଣ୍ଟ ଦେଇଛି, ତ ସେଇ ଭିତରୁ କୋଉଟା ଠିକ ଅଟେ? ଓକେ, ଚିଲିକାକୁ କାହିଁକି ଲାଗୁନ ବୋଲି କୁହାଯାଏ? ପ୍ରଥମ ଷ୍ଟେଟମେଣ୍ଟ ଦିଆଯାଇଛି, it is Formed due to demand of the section of river channel. ଆଚ୍ଛା, ତାପରେ ବି ଷ୍ଟେଟମେଣ୍ଟ ଦେଖିବା କ'ଣ ଅଛି। It is formed due to the flowing in of rain water into the local depression. C, it is produced due to the erosional and the depositional action of the wave in the coastal region. D ରେ ଦେଇଛି, it is formed by the remnant of ancient ocean and sea area. ତ ଏହାର କରେକ୍ଟ ଉତ୍ତର ହେବ, ଦେଖ, ଏଇଟା ସିଟା ହେବ ତାର କରେକ୍ଟ ଉତ୍ତର। କ'ଣ ଦିଆହେଇଛି? ଆମେ ଲାଗୁନ କାହାକୁ କୁହାଯାଏ? ଏଇଟା ଏମିତି ଆମର ଚିଲିକା ଅଛି ନା, ଏଇଠି ଚିଲିକାରେ ପାଣି ପଶି ଯାଇଛି, ହେଲା। ଚିଲିକା ଆମେ ଓଡ଼ିଶାରେ ଏଇଭଳିଆ, ଏପଟେ ଯଦି ଆମର ବେ ଅଫ୍ ବେଙ୍ଗଲ ହବ, ଇଆଡ଼େ ଯଦି ଆମର ବେ ଅଫ୍ ବେଙ୍ଗଲ ହବ, ତ ଏଇଟା ଆମର ଚିଲିକା। ଚିଲିକାରେ କ'ଣ ଅଛି ନା, ଏଇ ପୋର୍ସନରେ ତୁମେ ଦେଖିବ ଯେ କିଛି ବାଲି ମାଟି ସବୁ ଜମା ହେଇଯାଇଛି ଏଇ ରିଜିଅନରେ, ଠିକ ଅଛି, ଏଇ ରିଜିଅନରେ। ତ ସେଥିପାଇଁ କ'ଣ ହୁଏ ନା, ଏଇ ଜାଗାଟା ଲାଗୁନ ବୋଲି କୁହାଯାଏ, ହେଲା। ତ ସେଇ କଥା ଏଠି ଲେଖାଯାଇଛି, it is produced due to the erosional and depositional action of waves and coastal region. ତ ଏଇଠି ମାଟି ବାଲି ଧୋଇ କରି ମଝି ଅଂଶରେ ଟିକେ ଟିକେ ଜମା ହେଇଯାଏ, ଠିକ ଅଛି। ଆଉ ସେଇଥିପାଇଁ କିଛି ପାଣି ଏ ଭିତରକୁ ପଶିଯାଏ, ହେଲା। ଆଉ ଏଇ ଜାଗାଟାକୁ ଲାଗୁନ ବୋଲି କୁହାଯାଏ। ସମୁଦ୍ର ପାଣି ଯଦି ପଶୁଛି କୌଣସି ରିଜିଅନକୁ, ତାହେଲେ ସେଟା ହେଇଯିବ ଆମର ଲାଗୁନ, ଠିକ ଅଛି। ଆଉ ଏଇ ରିଜିଅନରେ ଦେଖିବ ଯେ ମାଟି ବାଲି ଜମା ହେଇଯାଇଥିବ, ଏଇ ଯୋଉ ରିଜିଅନରେ ଲେକ୍ ଆଉ ଆମର ସି ମିଶୁଛନ୍ତି, ଠିକ ଅଛି। ତ ସେଥିପାଇଁ ତାକୁ ଲାଗୁନ ବୋଲି କୁହାଯାଏ। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରା ଯାଇଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରା ଯାଇଛି। 31, which state has the longest coast line? ଏଇ ଭିତରୁ କୋଉ ଷ୍ଟେଟଟା ଅଛି ଯୋଉଥିରେ କି ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ଅଛି? ଠିକ ଅଛି। ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ନା ଓଡ଼ିଶା? କୋଉ ରାଜ୍ୟର ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ଅଛି? ତ ଏଟା ବହୁତ ଇଜି କ୍ୱେଶ୍ଚନ, ସମସ୍ତେ ଜାଣିଥାନ୍ତି। ତ ଗୁଜୁରାଟ ହେଇଯିବ ଆନ୍ସର। ଗୁଜୁରାଟ ହେଇଯିବ ଆନ୍ସର, ଯୋଉଟା କି ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ରୁହେ, ଠିକ ଅଛି। ଆଉ ସବୁଠୁ ଛୋଟ କୋଷ୍ଟ ଲାଇନ୍ କୋଉ ଷ୍ଟେଟର ଅଛି ଯଦି ପଚାରିବି, ତ କ'ଣ ହେବ ଆନ୍ସର? ତ ଗୋଆ ହେଇଯିବ। ଓକେ, ତ ସବୁଠୁ ଛୋଟ କୋଷ୍ଟ ଲାଇନ୍ ଗୋଆର ଅଛି, ସବୁଠୁ ବଡ଼ କୋଷ୍ଟ ଲାଇନ୍ କାହାର ଅଛି? ଗୁଜୁରାଟର ଅଛି, ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? Where are the oldest rock found? Okay, ଏଇ ଚାରିଟା ଭିତରୁ ସବୁଠୁ ପୁରୁଣା ରକ୍ ସିଷ୍ଟମ କୋଉଠି ମିଳେ? ହିମାଳୟ ନା ଆରାବଳୀ ନା ଶିବାଲିକ ନା ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍, କୋଉଠି? ଏହାର ଉତ୍ତର ହେଇଯିବ ଆମର ଆରାବଳୀ, ଠିକ ଅଛି। ବି ହେଇଯିବ ଉତ୍ତର। ଆରାବଳୀରେ ସବୁଠୁ ପୁରୁଣା ରକ୍ ଦେଖିବା ପାଇଁ ମିଳେ। ଆଉ ଗୋଟେ ଜିନିଷଟି ମନେ ରଖିବ, ଆରାବଳୀ ମାଉଣ୍ଟେନ ରେଞ୍ଜ ହେଉଛି ପୃଥିବୀର ସବୁଠୁ ପୁରୁଣା ମାଉଣ୍ଟେନ ରେଞ୍ଜ, ଠିକ ଅଛି। ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜର ନାମ ହେଲେ କହିବ କ'ଣ? ଆରାବଳୀ। ଆଉ ହିମାଳୟ ହେଉଛି ଏଟା ତ ୟଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ, ହେଲା। ପୃଥିବୀର ସବୁଠୁ ୟଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜର ନାମ ପଡ଼ିଲେ ତୁମେ ଲେଖିବ ହିମାଳୟ। ଯଦି ପରୀକ୍ଷାରେ ପଡ଼ିଲା ପୃଥିବୀର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜର ନାମ ଲେଖ, ତେବେ ତୁମେ ଲେଖିବ ଆରାବଳୀ, ଠିକ ଅଛି। ତ ସେଇ କଥା ଏଠି ପଚରା ଯାଇଥିଲା ଯେ ଏଇ ଚାରିଟା ଭିତରୁ କୋଉଠି ସବୁଠୁ ଓଲ୍ଡେଷ୍ଟ ରକ୍ସ ମିଳିବ? ତ ଆନ୍ସର ହେଇଯିବ ଆରାବଳୀ। 33 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ପଚରା ଯାଇଛି। Which state has the highest percentage of its geographical area covered by the forest as per the government report 2018? ତ 2018ର ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ, ଠିକ ଅଛି, ଏଇ ଭିତରୁ ଚାରିଟା ରାଜ୍ୟ ଭିତରୁ କୋଉ ରାଜ୍ୟରେ ସବୁଠୁ ବେଶୀ ପରସେଣ୍ଟେଜର ଏରିଆରେ ଫରେଷ୍ଟ ଅଛି ବୋଲି ପ୍ରଶ୍ନ ପଚରା ଯାଇଥିଲା। ତ ଅପସନ ଦିଆଯାଇଛି ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ। କୋଉଟା ହେବ ଏହାର ଉତ୍ତର? ଏହାର ଉତ୍ତର ହେଇଯିବ ଆମର ମିଜୋରାମ। ଡି ହେଇଯିବ ଉତ୍ତର, ଠିକ ଅଛି। ଡି ହେଇଯିବ ମିଜୋରାମ। ତ କାହିଁକି ହେବ? ଏଠି ଅଧିକାଂଶ ପିଲା କହିବେ, ସାର୍, ମଧ୍ୟପ୍ରଦେଶର ସବୁଠୁ ବେଶୀ ଜଙ୍ଗଲ ଅଛି। ସବୁଠୁ ବେଶୀ ଜଙ୍ଗଲ ଅଛି ତ ଏରିଆ ହିସାବରେ ଅଛି, ଠିକ ଅଛି, ଏରିଆ ହିସାବରେ ଅଛି। କିନ୍ତୁ ଏଠି କ'ଣ କରିଛି ନା ପରସେଣ୍ଟେଜ ହିସାବରେ ପଚାରିଛି ଯେ କୋଉ ଅଞ୍ଚଳରେ କେତେ ପରସେଣ୍ଟେଜ ମାନେ ଜଙ୍ଗଲ ଅଛି, ମାନେ ତାଙ୍କର ଏରିଆ ହିସାବରେ ଜଙ୍ଗଲ କେତେ ଅଛି ପରସେଣ୍ଟେଜ କଢ଼ା ହେଇଛି, ଠିକ ଅଛି। ତ ସେଟା ହେଇଯିବ ମିଜୋରାମ ହେଇଯିବ ଆନ୍ସର, ଠିକ ଅଛି। ଏରିଆ ହିସାବରେ କେତେ ଜଙ୍ଗଲ ଅଛି ପରସେଣ୍ଟେଜ କାଢ଼ା ହେଲା, ଠିକ ଅଛି।
ତ ସେଟା ମିଜୋରାମ ବାହାରିବ। ଯଦି ତୁମକୁ ପଚରାଯିବ 2018 ରିପୋର୍ଟରେ ସବୁଠୁ ବଡ଼ ଏରିଆରେ ଜଙ୍ଗଲ ସ୍ପ୍ରେଡ୍ କୋଉଠି ରାଜ୍ୟରେ ଅଛି, ତେବେ ତୁମେ କହିବ ମଧ୍ୟପ୍ରଦେଶ। ବୁଝିହେଲା ନା ଆନ୍ସର? ଠିକ ଅଛି। ତେଣୁ ଏହାର ଆନ୍ସର ମିଜୋରାମ ହେବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which is a tool of executive control of force administrative accountability? ଠିକ ଅଛି। Which is a tool of executive control to enforce the administrative accountability? ଠିକ ଅଛି। ଆମର ଯୋଉ administrative accountability ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କୋଉ ଜିନିଷଟା ଆମର ଭାରତରେ ରହୁଛି? ଠିକ ଅଛି। ତ ଅପସନ୍ ଦିଆହେଇଛି, ଅଡିଟ୍ ଅଛି ନା ପ୍ରେସର ଗ୍ରୁପ୍ସ ଅଛି ନା ରିଟ୍ ଅଛି ନା ଆପଏଣ୍ଟମେଣ୍ଟ ଆଣ୍ଡ ରିମୁଭାଲ ଅଛି, କୋଉଟା? ତ 34 ନମ୍ବର ଆନ୍ସର ଡି ହେଇଯିବ। ଠିକ ଅଛି। ଆପଏଣ୍ଟମେଣ୍ଟ ଆଣ୍ଡ ରିମୁଭାଲ, ଏଇଟା ହେଇଯିବ ଆନ୍ସର। ଠିକ ଅଛି। 35 ନମ୍ବର ପ୍ରଶ୍ନ କ'ଣ ପଚରାଯାଇଛି? 35 ନମ୍ବର ପ୍ରଶ୍ନ ପଚରାଯାଇଛି, What was the theme of 21st National Conference on E-Governance 2018? ଆଚ୍ଛା, 2018 ମସିହାର ଯୋଉ ଇ ଗଭର୍ଣ୍ଣାନ୍ସ ଥିଲା, ଠିକ ଅଛି, ଯୋଉଥିରେ କ'ଣ କରାଯାଇଥିଲା, 21st national conference ହେଇଥିଲା, ତାର ଥିମ୍ କ'ଣ ଥିଲା ବୋଲି ପଚରାଯାଇଛି। ଠିକ ଅଛି। ତ ଦେଖିବା, ଅପସନ୍ ଏରେ ଦିଆହେଇଛି artificial intelligence and e governance, ଏଟା ରଙ୍ଗ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପଚରା ଯାଇଥିଲା ଆମର, ମାନେ ଷ୍ଟେଟମେଣ୍ଟ ଥିଲା ଟ୍ରାନ୍ସପେରେନ୍ସି ଆଣ୍ଡ ଇ ଗଭର୍ଣ୍ଣାନ୍ସ, ଏଟା ବି ନୁହେଁ। ଟେକ୍ନୋଲୋଜି ଆଣ୍ଡ ଗୁଡ୍ ଗଭର୍ଣ୍ଣାନ୍ସ, ଏଟା ବି ନୁହେଁ। ଟେକ୍ନୋଲୋଜି ଆଣ୍ଡ ଏକ୍ସେଲରେଟିଂ ଡେଭଲପମେଣ୍ଟ, ଏଇଟା ହେଇଯିବ ଉତ୍ତର। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? 36 number, What is called a rolling plan? Rolling plan କ'ଣ ଥିଲା ଆଉ ଏଇ ଜିନିଷଟା କ'ଣ ବୋଲି ପଚରା ଯାଇଛି। ରୋଲିଂ ପ୍ଲାନ୍ ଆଉ ଚାରିଟା ଷ୍ଟେଟମେଣ୍ଟ ଦିଆହେଇଛି, ଦେଖ। ତ ରୋଲିଂ ପ୍ଲାନ୍ କ'ଣ? ରୋଲିଂ ପ୍ଲାନ୍ ହେଉଛି ଆମର a plan that changes its target every year. No, ଏଟା ରଙ୍ଗ ଅଛି। A plan that changes its allocation every year, no. ତାପରେ a plan that does not change its target every year, no, ଏଟା ବି ରଙ୍ଗ ଅଛି। A plan that changes its target and allocation of every year, ଡିଟା ଏଇଟା ହେଇଯିବ ଆନ୍ସର ଡି। ତ ରୋଲିଂ ପ୍ଲାନ୍ କୋଉ ସମୟରେ ଆସିଥିଲା ପିଲାମାନେ? ଏଇଟା ଯୋଉ ଆମର ଯୋଉ ଫିଫ୍ଥ ଇୟର ପ୍ଲାନ୍ ଚାଲୁଥିଲା ନା, ପ୍ରତି ପଞ୍ଚବାର୍ଷିକ ଯୋଜନା है ନା, ଆମର ଯୋଉ ପଞ୍ଚବାର୍ଷିକ ଯୋଜନା ଚାଲୁଥିଲା, ସେଇ ଭିତରେ ଆସିଥିଲା ରୋଲିଂ ପ୍ଲାନ୍। ଠିକ ଅଛି। ତ ସେଇଟା କ'ଣ ବୋଲି ପଚାରୁଥିଲା ନା, ସେଟା ଗୋଟେ ପ୍ଲାନ୍ ଥିଲା ଯୋଉଟା କି ଗୋଟେ ଟାର୍ଗେଟ ଫିକ୍ସ କରୁଥିଲା ଯେ ଆମେ ଏଇ ନେକ୍ସଟ ଇୟରକୁ ମାନେ ଏଇ ସବୁ ଏଚିଭ୍ କରିବୁ। ଠିକ ଅଛି। ଆଉ ତାର ହିସାବରେ କେତେ କ'ଣ ରହୁଥିଲା, ତାକୁ ଏନାଲିସିସ୍ କରାଯାଉଥିଲା। ତ ଏସବୁ ଜିନିଷ ଥିଲା ରୋଲିଂ ପ୍ଲାନ୍ରେ। ଠିକ ଅଛି। ଏହାର ଉପରେ ବି ଆମେ କ୍ଲାସ୍ କରିବା ଅଲରେଡ଼ି ୟୁଟ୍ୟୁବରେ, don't worry. ସବୁ 5 ଇୟର ପ୍ଲାନ୍କୁ ମୁଁ କଭର କରେଇଦେବି, ଟେନସନ୍ ନିଅନ୍ତୁ ନାହିଁ। ଠିକ ଅଛି। ତ ଏଇ କ୍ୱେଶ୍ଚନ୍ ହିସାବରେ ଆନ୍ସର ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଡି। ଓକେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି 37ରେ? Which is the most appropriate measure of the country's economic growth? ତାହେଲେ କଣ୍ଟ୍ରିର ଗୋଟେ ଇକୋନୋମିକ୍ ଗ୍ରୋଥ ହେବା ପାଇଁ ଏଇ ଭିତରୁ କୋଉ ଜିନିଷଟା ଜରୁରୀ? ଠିକ ଅଛି। ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଏଟା, ଇକୋନୋମିକ୍ ସେକ୍ସନରୁ କ୍ୱେଶ୍ଚନ୍ ଅଛି। ତ ତାର ଉତ୍ତର ହେଇଯିବ ଆମର କୋଉଟା? ପାର କ୍ୟାପିଟା ରିଏଲ ଇନକମ୍। ଠିକ ଅଛି। ଏଇଟା ହେଇଯିବ ଉତ୍ତର। ଠିକ ଅଛି, ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ ପଚରା ଯାଇଛି, Which is the first open defecation free state? Okay, ଭାରତର ସବୁଠୁ ପ୍ରଥମ ଓପେନ୍ ଡେଫିକେସନ ଷ୍ଟେଟ୍ କୋଉଟା ହେଲା? ଓପେନ୍ ଡେଫିକେସନ କାହାକୁ କୁହାଯାଏ? ଯେ ବାହାରେ ମଳମୂତ୍ର ତ୍ୟାଗ କରିବା ଯୋଉ କୁହାଯାଏ ନା, ସେଟା ଓପେନ୍ ଡେଫିକେସନ। ତ କୋଉ ରାଜ୍ୟଟା ସେଇ ଜିନିଷଟାରୁ ଫ୍ରି ହେଇଗଲା? ତ ଉତ୍ତର କୋଉଟା ହବ? ଅପସନରେ ଦିଆହେଇଛି ରାଜସ୍ଥାନ ଅଛି, କେରଳା ଅଛି, ସିକିମ ଅଛି ଆଉ ହିମାଚଳ ପ୍ରଦେଶ ଅଛି। ତ ଏହାର ଉତ୍ତର ହେଇଯିବ ଆମର ସିକିମ। ଠିକ ଅଛି, ମନେ ରଖିବ ସିକିମ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, Which scheme is intended to provide market relevant skill development training to the youth? Okay, which scheme, କୋଉ ସ୍କିମ୍ଟା ଥିଲା ଯୋଉଟା କି ଆମର ଗୋଟେ ମାର୍କେଟ ରେଲିଭେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂ ଦିଆଯାଉଥିବା ଥିଲା ୟୁଥ୍ ମାନଙ୍କୁ, ସେଟା କୋଉ ସ୍କିମ୍ ଥିଲା? ତ 39ର ଉତ୍ତର ହେଇଯିବ ଆମର ଡି। ଠିକ ଅଛି, ସଂକଳ୍ପ ସ୍କିମ୍ ଥିଲା ସେଟା। ଠିକ ଅଛି। ତେଣୁ ଦେଖ, ଏଇ ବର୍ଷ ପିଲାମାନେ ଆମର ଯୋଉ ଏକ୍ଜାମ ହେବ ଏସର, ସେ ଏକ୍ଜାମରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତେଣୁ 2021ରୁ 22 ଭିତରେ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଛି ନୂଆ ନୂଆ, ସେ ଜିନିଷକୁ ନିହାତି ଆପଣମାନେ ଦେଖିବେ। ଗୋଟେ କ୍ୱେଶ୍ଚନ୍ ନିହାତି ପଡ଼ିବ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରୁ। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। What is the product of Ulta Chhata? ହେଲା, ତ ପ୍ରଡକ୍ଟ ଅଫ ଉଲ୍ଟା ଛାତା, What is the product of Ulta Chhata ହେଲା ୟୁଜ୍ଡ ଫର୍? ଆଚ୍ଛା, ତ ଦେଖିବା କ'ଣ ଅଛି। ତ 40ର ଆନ୍ସର୍ ହେଇଯିବ ଆମର ଡି ହେଇଯିବ ଉତ୍ତର, ଠିକ୍ ଅଛି। Conserving and harvesting rain water, ଠିକ୍ ଅଛି। ବର୍ଷା ଜଳକୁ ସଂରକ୍ଷଣ କର, ଠିକ୍ ଅଛି, ଆଉ ତାକୁ ପୁଣି ଥରେ ୟୁଜ୍ କର। ତ ସେଇଭଳିଆ ଜିନିଷ ରହିଛି ଆମର ଉଲ୍ଟା ଛାତା ସ୍କିମ୍, ଠିକ୍ ଅଛି। ଉଲ୍ଟା ଛାତା, ଏଇଭଳିଆ ଛତାଟାକୁ ଉଲ୍ଟା କରିଦେଲେ କେମିତି ହେବ? ହେଲା, ଛତାଟାକୁ ଆମେ ଯଦି ଏଇଭଳିଆ ଉଲ୍ଟା କରିଦେବା, ଠିକ୍ ଅଛି, ତ ଉପରୁ ଯେଉଁ ବର୍ଷା ଜଳ ପଡ଼ିବ, ତ କହୁଛି ଏଇ ଭିତରେ ରହିବ। ତ ସେଇ ଜିନିଷଟାକୁ ବୁଝାଉଛି, ଠିକ୍ ଅଛି। Conserving and harvesting rain water, okay, ଉଲ୍ଟା ଛାତା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରା ଯାଇଛି। Which is the first indigenous battle tank of Indian Army? ଆଚ୍ଛା, ଇଣ୍ଡିଜିନିୟସ୍ କାକେ କୁହାଯାଏ ରେ? ଯୋଉ ଜିନିଷଟା ଆମ ଦେଶରେ ତିଆରି ହୁଏ, ତାକୁ ଇଣ୍ଡିଜିନିୟସ୍ ବୋଲି କୁହାଯାଏ। ତ ଭାରତ ତିଆରି କରିଥିବା କୋଉଟା ଗୋଟେ indigenous battle tank of Indian Army? ତ ଆମର କୋଉଟା ହବ କରେକ୍ଟ ଉତ୍ତର? ଏଇ ଭିତରୁ କରେକ୍ଟ ଉତ୍ତର ହେଇଯିବ ଡି ହେଇଯିବ, ଠିକ ଅଛି, ବିଜୟନ୍ତ, ଠିକ ଅଛି। ଡି ହେଇଯିବ ଉତ୍ତର, ବିଜୟନ୍ତ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରା ଯାଇଛି। Where was the Rafale aircraft acquired from? ଠିକ ଅଛି, ରାଫେଲ ଏୟାରକ୍ରାଫ୍ଟଟାକୁ ଆମେ କୋଉ ଦେଶରୁ କିଣୁଛୁ ବୋଲି ପ୍ରଶ୍ନ ଅଛି, 42 ନମ୍ବର ପ୍ରଶ୍ନ, ଠିକ ଅଛି। ତ ତାର କରେକ୍ଟ ଉତ୍ତର ହେଇଯିବ ଫ୍ରାନ୍ସ, ଠିକ ଅଛି, ଫ୍ରାନ୍ସ। ଫ୍ରାନ୍ସରୁ ଆମେ ରାଫେଲ ଏୟାରକ୍ରାଫ୍ଟ କିଣୁଛୁ। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯିବ ଯାଇଛି କ'ଣ ଯେ where is the National Defence University, Indian National Defence University under construction? ଠିକ ଅଛି। ଆଚ୍ଛା, ଇଣ୍ଡିଆନ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି କୋଉଠି ଅଛି ବୋଲି ପଚାରିଛି। ଅପସନରେ ଦିଆହେଇଛି ଅମେଠି, ତାପରେ ଦିଆହେଇଛି ପୁନେ, ତାପରେ ବିନଲା ଆଉ ଡେରାଡୁନ। କୋଉଠି ଅଛି ରେ ଏହାର ଆନ୍ସର? ଆନ୍ସର କ'ଣ ହେବ? 43, 43ର କ'ଣ କୁହାଯାଇଛି? ଇଣ୍ଡିଆନ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ନାଇଁ, ଇଣ୍ଡିଆନ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ହେଇଯିବ ଆମର ବିନଲାରେ ଅଛି, ଠିକ ଅଛି, ମନେ ରଖିବ ବିନଲା। ତା ପରବର୍ତ୍ତୀ ପ୍ରଶ୍ନ ପଚରା ଯାଇଛି କ'ଣ ଯେ what is the lander of Chandrayaan 2? Chandrayaan 2 ଯୋଉ ଅଛି, ତାର ଯୋଉ ଲ୍ୟାଣ୍ଡର ଅଛି, ତାର ନାମ କ'ଣ ଥିଲା ବୋଲି ପଚରା ଯାଇଛି। ଚନ୍ଦ୍ରୟାନ 2ର ଲ୍ୟାଣ୍ଡରର ନାମ ପଚାରିଛି। ତ ଆନ୍ସର କ'ଣ ହେବ? ବିକ୍ରମ, ଡି ହେଇଯିବ ଉତ୍ତର, ଠିକ ଅଛି, ବିକ୍ରମ। ତାପରେ 44 ପରେ 45ରେ କ'ଣ ଅଛି ପ୍ରଶ୍ନ? What is the nonstick cooking utensil coated with? ଆଚ୍ଛା, ଆମେ ଯୋଉ ରୋଷେଇ କରୁ, ନନଷ୍ଟିକ୍ କୋଟେଲ ମାନେ କ'ଣ, କୋଟେଡ୍ ୟୁଟେନସିଲ୍ ଯୋଉ କ'ଣ ସେଠି ୟୁଜ୍ କରାହେଇଥାଏ ବୋଲି କହୁଛି। କୋଟେଡ୍ କ'ଣ ଦିଆହେଇଥାଏ? ଧରାଯାଉ ଆମେ ଏଇଭଳିଆ ଗୋଟେ ୟୁଜ୍ କରୁଛୁ, ଠିକ୍ ଅଛି, ନନଷ୍ଟିକ୍ ତାୱା है ନା? କ'ଣ ଏଟା? ତାୱା, ନନଷ୍ଟିକ୍ ତାୱା। ତ କହୁଛି ସେଇ ଯୋଉ ନନଷ୍ଟିକ୍ ତାୱା ଅଛି, ନନଷ୍ଟିକ୍ ୟୁଟେନସିଲ୍ ଗୁଡ଼ା ଅଛି, ସେଗାରେ କୋଉ ଜିନିଷଟାରେ କୋଟେଡ୍ ଦିଆ ହେଇଥାଏ ବୋଲି ପଚରା ଯାଇଛି। ତ ଆମର ଉତ୍ତର ହେଇଯିବ କୋଉଟା? 45ର ହେଲେ ଉତ୍ତର ହେଇଯିବ ଆମର ଏନୋଡାଇଜ୍ଡ ଆଲୁମିନିୟମ ନାହିଁ, ଏଟା ରଙ୍ଗ ଅଛି। ଏନାମେଲ୍ଡ କାଷ୍ଟ ଆଇରନ୍ ନା, ଟେଫଲନ୍, ଏଇଟା ହେଇଯିବ ଉତ୍ତର, ଟେଫଲନ୍ ଥାଏ, ଠିକ ଅଛି। ତ ଯେତେ ବି ନନଷ୍ଟିକ୍ ୟୁଟେନସିଲ୍ ଥାଏ, ସେখানে ଟେଫଲନ୍ ଦ୍ୱାରା କୋଟେଡ୍ କରାହେଇଥାଏ। କଳା ଦେଖାଯାଏ, ଦେଖିଥିବ ନା, ଟେଫଲନ୍ର କୋଟେଡ୍ ଥାଏ। କପର କେମିତି? ଏଟା ପୁରା ରଙ୍ଗ ଜିନିଷଟା, ଠିକ ଅଛି। ଚାଲ, 45 ହେଇଗଲା। 46, 46ରେ କ'ଣ ପଚରା ଯାଇଛି? What was the theme of the World Earth Day? ଆଚ୍ଛା, ୱାର୍ଲଡ ଆର୍ଥ ଡେ ର ଥିମ୍ କ'ଣ ଥିଲା? ତାହେଲେ ଦେଖ, ଆମର 2018 ହିସାବରେ ଏଇ କ୍ୱେଶ୍ଚନ୍ ଅଛି, ଠିକ ଅଛି। ଏବେକାର ହିସାବରେ ଦେଖିବ ଆଉ ଦେଇକି ପ୍ରଶ୍ନ କହିବ, ସାର୍ ଏଟା ଏବେ ତ ନଥିଲା କହିବ, ସେମିତି ନୁହେଁ, ଏଟା 2018 ହିସାବରେ ପଚରା ଯାଇଛି। ତ ଆମର ଯୋଉ ୱାର୍ଲଡ ଆର୍ଥ ଡେ ଥିଲା, ତାର ଥିମ୍ କ'ଣ ଥିଲା ବୋଲି ପଚରା ଯାଇଛି, ଠିକ ଅଛି, 2018ର। ତ 2018ର ଆର୍ଥ ଡେ ର ଥିମ୍ କ'ଣ ଥିଲା? ତ ଏଣ୍ଡ ପ୍ଲାଷ୍ଟିକ ପଲ୍ୟୁସନ, ଏଇଟା ଥିଲା ଉତ୍ତର, ଠିକ ଅଛି, ଏଣ୍ଡ ପ୍ଲାଷ୍ଟିକ ପଲ୍ୟୁସନ। ତ ମନେ ରଖିବ, ଦେଖ, କିଛି ଇଣ୍ଟରନ୍ୟାସନାଲ ଡେ ପଡୁଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଡେ ପଡୁଛି ଆଉ ତାଙ୍କର ଥିମ୍ ପଚରା ଯାଉଛି। ତ ଏଇଭଳିଆ କ୍ୱେଶ୍ଚନକୁ ଆପଣମାନେ ଦେଖିବେ ନିହାତି ଏକ୍ଜାମ ପାଇଁ, है ନା, ବହୁତ ହି ଜରୁରୀ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? 47 number, What is not correct with respect to the olive ridley sea turtle? Olive ridley sea ଟର୍ଟଲକୁ ନେଇକିରି କୋଉ ଷ୍ଟେଟମେଣ୍ଟଟା ରଙ୍ଗ ଅଛି ବୋଲି ପଚରାଯାଇଛି ବା ଭୁଲ ଅଛି। ତ ଦେଖିବା, Gahirmatha is the world largest known nesting and breeding ground of such type of turtle. ଏଟା ତ ଠିକ ଅଛି, ଠିକ ଅଛି। ଗହିରମଥା ବିଚ୍ରେ ଆସିକି ଅଣ୍ଡା ଦିଅନ୍ତି ନା ଅଲିଭ ରିଡଲେ ଟର୍ଟଲ ମାନେ, ଠିକ ଅଛି। ତ ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି, ମାନେ statement, two other mass nesting beaches for such turtle in Odisha. ଓଡ଼ିଶାରେ ଏଇଭଳିଆ ଯୋଉ କଇଁଚ ମାନେ ଆସିକି ଅଣ୍ଡା ଦିଅନ୍ତି, ଦୁଇଟା ଜାଗା ଅଛି। ଗୋଟେ ତ ଋଷିକୁଲିଆ ମୁହାଣରେ ଅଛି, ଆଉ ଗୋଟେ ଦୟା ନଦୀର ମୁହାଣରେ ଅଛି ବୋଲି ପଚରାଯାଇଛି। ତ ବି ଷ୍ଟେଟମେଣ୍ଟ ଠିକ ଅଛି ନା ନାହିଁ? ତ ଆମର ବି ଷ୍ଟେଟମେଣ୍ଟ ବି ନାଇଁ, ବି ଷ୍ଟେଟମେଣ୍ଟ ଋଷିକୁଲିଆ ମୁହାଣରେ ତ ଦିଅନ୍ତି, କିନ୍ତୁ ଦୟା ନଦୀରେ ଏଇଟା ଦିଅନ୍ତି ନାହିଁ, ଏଇଟା ରଙ୍ଗ ଅଛି। ଦୟା ନଦୀ ହବ ନାହିଁ, ଠିକ ଅଛି। ତ ଅଲିଭ ରିଡଲେ ଟର୍ଟଲ ମାନେ ଓଡ଼ିଶାର ଦିଟା ଜାଗାରେ ଆସିକିରି ଅଣ୍ଡା ଦିଅନ୍ତି, ଗୋଟେ ଋଷିକୁଲିଆ ନଦୀର ମୁହାଣ ଆଉ ଗୋଟେ ଗହିରମଥାରେ, ଠିକ ଅଛି। ଦୟା ନଦୀ ନୁହେଁ। ତ ଏଇଟା ରଙ୍ଗ ଅଛି, ଏଇ ଷ୍ଟେଟମେଣ୍ଟଟା ରଙ୍ଗ ଅଛି। ତାପରେ ଦେଖିବା ସିରେ, the eggs of such turtle hatched at night and the hatchlings are highly sensitive to light. Yes, this is true. ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି, this species are recognized as vulnerable in the red list. IUCN ର ଯୋଉ ରେଡ୍ ଲିଷ୍ଟ ଅଛି, ହେଲା, ଯୋଉମାନେ ମାନେ କ'ଣ ହେଇଯାଉଥାନ୍ତି, ତାକୁ ଯୋଉମାନଙ୍କର ସଂଖ୍ୟା ଲୋପ ପାଇଯାଉଥାଏ, ତ ସେମାନଙ୍କୁ ଆମେ ରେଡ୍ ଲିଷ୍ଟରେ ରଖିଥାଉ। IUCN ର ଗୋଟେ ରେଡ୍ ଡାଟା ବୁକ୍ ଯୋଉ ଅଛି, ସେଇଠି ରଖାହେଇଥାଏ। ତ କହୁଛି ଏମାନଙ୍କର ସଂଖ୍ୟା ବହୁତ କମି ଆସିଲାଣି, ସେଥିପାଇଁ ଏମାନଙ୍କୁ ଭୁଲନାରେବୁଲ ସ୍ପେସିସ୍ ରଖାହେଇଛି। ତ ଏଟା ବି ଠିକ ଅଛି। ଓକେ, ତ ଆମର କରେକ୍ଟ ଉତ୍ତର କୋଉଟା ହେଇଯିବ? କରେକ୍ଟ ଉତ୍ତର ହେଇଯିବ ବି। ତ ମନେ ରହିଲା ନା, ଏମାନେ ଅଲିଭ ରିଡଲେ ଟର୍ଟଲ କୋଉ ଜାଗାରେ ଅଣ୍ଡା ଦିଅନ୍ତି? ଗୋଟେ ଗହିରମଥା, ଗୋଟେ ଋଷିକୁଲିଆ ନଦୀର ମୁହାଣରେ, ଠିକ ଅଛି, ମନେ ରହିବ। ଓକେ, ତାପରେ 48 ପ୍ରଶ୍ନ ଦେଖିବା। 48 ନମ୍ବରରେ କ'ଣ ପଚରା ଯାଇଛି? Which is not mentioned as per the greenhouse gas? Greenhouse gas, which is not mentioned as the greenhouse gas? ଆଚ୍ଛା, in the Kyoto Protocol to the United Nations Framework Convention in Climate Change. ଆଚ୍ଛା, ଠିକ ଅଛି। ତାହେଲେ ଗ୍ରୀନ ହାଉସ୍ ଗ୍ୟାସ୍ ଭିତରୁ କୋଉଟା ଲିଷ୍ଟରେ ନାହିଁ ବୋଲି ପଚରା ଯାଇଛି କ୍ୟୋଟୋ ପ୍ରୋଟୋକଲ ହିସାବରେ। ତ ଆମର କୋଉଟା ହେଇଯିବ ଆନ୍ସର ଏଇ ଭିତରୁ? ଆମର ଆନ୍ସର ହେଇଯିବ କାର୍ବନ ମନୋକ୍ସାଇଡ। ଏଟା ଗୋଟେ ଗ୍ରୀନ ହାଉସ୍ ଗ୍ୟାସ୍ ନୁହେଁ। ଓକେ, ବାକି ସବୁ ଗୋଟେ ଗୋଟେ ଗ୍ରୀନ ହାଉସ୍ ଗ୍ୟାସ୍। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି 49ରେ, whose concept was Non Aligned Movement? ଆମର ଯୋଉ ନନ୍ ଏଲାଇଡ୍ ମୁଭମେଣ୍ଟ ଗଠନ ହେଇଥିଲା ଇଣ୍ଡିଆରେ, ତ ଏଇଟା କାହାର କନସେପ୍ଟ ଥିଲା ବୋଲି ପଚରାଯାଇଛି। ଠିକ ଅଛି, କାହାର କନସେପ୍ଟ ଥିଲା? ତ ସେଟା ହେଇଯିବ ଆମର ଜବାହରଲାଲ ନେହେରୁ। ଡି ହେଇଯିବ କରେକ୍ଟ ଉତ୍ତର। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି। 50 number, who is eligible to the chairman of Human Right Commission? Human Right Commissioner chairman କିଏ ଥିଲେ ବୋଲି ପଚାରିଛି। ଓକେ, ତ ଦେଖ, who is eligible to be the chairman of Human Right Commission? ଆଚ୍ଛା, ହ୍ୟୁମାନ୍ ରାଇଟ୍ କମିଶନର ଚେୟାରମ୍ୟାନ କିଏ ହେଇପାରିବେ ବୋଲି ପଚାରିଛି ଭାରତର। ତ ଏହାର କରେକ୍ଟ ଉତ୍ତର ହେଇଯିବ a former Chief Justice of India. ଯିଏ ଆମର ପୂର୍ବରୁ ଚିଫ୍ ଜଷ୍ଟିସ୍ ରହିସାରିଥିବେ ସୁପ୍ରିମକୋର୍ଟରେ, ହେଲା, ତ ସିଏ ହିଁ ଏଇ ପଦ ପାଇଁ eligible. Okay, a former Chief Justice of India, B ହେଇଯିବ କରେକ୍ଟ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି, which of the following statement is correct about the President of India? ଆଚ୍ଛା, ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ନେଇକିରି ଏଇ ଚାରିଟା ଭିତରୁ କୋଉ ଷ୍ଟେଟମେଣ୍ଟଟା କହୁଛି କ'ଣ ଅଛି, କରେକ୍ଟ ଅଛି, କୋଉ ଷ୍ଟେଟମେଣ୍ଟଟା ଠିକ ଅଛି ବୋଲି ପଚାରିଛି। ଓକେ, ଚାଲ ଦେଖିବା କୋଉ ଷ୍ଟେଟମେଣ୍ଟଟା ଠିକ ଅଛି ଦେଖିଦେବା। Addresses first session of the parliament after each general election. ପ୍ରଥମ ଷ୍ଟେଟମେଣ୍ଟ ହିଁ ତ ଠିକ ଜିନିଷଟାକୁ ଲେଖିଦେଇଛି, ଆଉ କ'ଣ ଆଉ ଜିନିଷ ଆମକୁ ପଢ଼ିବା ପାଇଁ ବି ପଡ଼ିଲା ନାହିଁ। ଠିକ ଅଛି, ଯେତେବେଳେ ବି ଆମର ଇଲେକ୍ସନ ହୁଏ, ଠିକ ଅଛି, ଇଲେକ୍ସନ ପରେ ଯୋଉ ଆମର ପାର୍ଲାମେଣ୍ଟ ବସିବ, ପାର୍ଲାମେଣ୍ଟର ଫାଷ୍ଟ ମିଟିଂଟାକୁ କିଏ ଆଡ୍ରେସ୍ କରିବେ? ପ୍ରେସିଡେଣ୍ଟ କରିବେ ଅବଭିୟସଲି, ଆଉ କିଏ କରିବେ? ତ ଏ ଷ୍ଟେଟମେଣ୍ଟଟା ପୁରାପୁରି ଠିକ ଅଛି। ଆଉ ପିଲାମାନେ, ଆମର ଆନ୍ସର ଏଠି ହିଁ ମିଳିଗଲା। ତ ବାକି ଷ୍ଟେଟମେଣ୍ଟ ତ ଦେଖିଦେବା କ'ଣ ଅଛି। ବି ଷ୍ଟେଟମେଣ୍ଟରେ ପଚରା ଯାଇଥିଲା ଯେ addresses first session of the parliament at the beginning of each year. ନା, ପ୍ରତିବର୍ଷ କେମିତି କରିବେ? ନାଇଁ, ଏଟା ରଙ୍ଗ ଅଛି। Addresses every session of the parliament, ନାଇଁ, ପ୍ରତ୍ୟେକ ସେସନକୁ ସେ ଆଡ୍ରେସ୍ କରିବେ ନାହିଁ, କେବଳ ପ୍ରଥମ ସେସନକୁ ଆଡ୍ରେସ୍ କରିବେ। ନେଭର ଆଡ୍ରେସ୍ ପାର୍ଲାମେଣ୍ଟ, ଏଟା ତ ପୁରା ରଙ୍ଗଟା, ଠିକ ଅଛି। ପାର୍ଲାମେଣ୍ଟକୁ କେବେ ଆଡ୍ରେସ୍ କରିବେ ନାହିଁ, ସେଟା କେମିତି? ଇଲେକ୍ସନ ସରିବ, ପ୍ରଥମ ମିଟିଂଟା ହିଁ ପ୍ରେସିଡେଣ୍ଟ ଆଡ୍ରେସ୍ କରିବେ। ଏ ହେଇଯିବ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? Who of the following founded the Ahmedabad Textile Labour Association? ଆଚ୍ଛା, ଅହମ୍ମଦାବାଦ ଟେକ୍ସଟାଇଲ ଲେବର ଆସୋସିଏସନ କିଏ ବନେଇଥିଲେ? ଠିକ ଅଛି, ତାର ଉତ୍ତର ହେଇଯିବ ଆମର ମହାତ୍ମା ଗାନ୍ଧୀ। ମନେ ରଖିବ, ଉତ୍ତର ହେଇଯିବ କିଏ? ମହାତ୍ମା ଗାନ୍ଧୀ। ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ ବନେଇଥିଲେ ଅହମ୍ମଦାବାଦ ଟେକ୍ସଟାଇଲ ଲେବର ଆସୋସିଏସନ। ଆଉ ତା ପରବର୍ତ୍ତୀ ମନେ ରଖିବ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ 53, 82nd ଯୋଉଟା 82, ଆଚ୍ଛା, ଏଟା 82.5 ଡିଗ୍ରୀ, ଏଟାକୁ ଏମିତି ଲେଖୁଛି, ଲଙ୍ଗିଚୁଡଟାକୁ ଉଲ୍ଟା ପଢୁଛୁ ଆମେ। ହଉ, ଠିକ ଅଛି। ତ 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡଟା କହୁଛି geographically significant to India because। ଆଚ୍ଛା, 82.5 ଡିଗ୍ରୀ ଇଷ୍ଟ ଯୋଉ ଲଙ୍ଗିଚୁଡ ଅଛି, ଠିକ ଅଛି, ଆମର ଯୋଉ 82.5 ଡିଗ୍ରୀ ଇଷ୍ଟ ଯୋଉ ଲଙ୍ଗିଚୁଡ ଅଛି, ଏଟା କାହିଁକି ଇମ୍ପୋର୍ଟାଣ୍ଟ କହୁଛି ଭାରତ ପାଇଁ? ଓକେ, କାହିଁକି ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା? ତ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ରେ ପିଲାମାନେ? ଏଟା ଜାଣିଛ ସମସ୍ତେ, ଏଇଟା ବହୁତ ଇଜି କ୍ୱେଶ୍ଚନ। ଏଟା କ'ଣ ଅଛି? ଏଟା ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ନା, IST, ଏଟା ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍। ଦେଖିବା ଷ୍ଟେଟମେଣ୍ଟ କ'ଣ ଅଛି। It determines the Indian Standard Time. It determine the Indian Standard Time. ପ୍ରଥମରେ ହିଁ ତ ଆନ୍ସରଟା ଲେଖା ହେଇଛି, ଆଉ କ'ଣ? It determine the Indian Standard Time. ତା ପରବର୍ତ୍ତୀ ଲେଖା ହେଇଛି କ'ଣ? It has a bearing on the tropical climate India. ନାହିଁ, ଏଟା ଭୁଲ ଅଛି। It divides India into eastern and western zone. ନାହିଁ, ଏଟା ବି ଭୁଲ ଅଛି। It enables determining the local timing of eastern India. ନାହିଁ, ଇଷ୍ଟର୍ନ ଇଣ୍ଡିଆର କେମିତି? ଇଏ ପୁରା ଇଣ୍ଡିଆର ଟାଇମ୍ ଇଏ ବତାଏ। ଠିକ ଅଛି, ତ ମନେ ରଖିବ। ତ ଏହାର ଉତ୍ତର ହେଇଯିବ ଆମର କ'ଣ? ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ 82.5 ଡିଗ୍ରୀ ଇଷ୍ଟ। ତା ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର ପ୍ରଶ୍ନ କ'ଣ ପଚରାଯାଇଛି? For regulation of the insurance trade in a country, for regulation of the insurance trade in a country, the government has formed. ଆଚ୍ଛା, ଇନ୍ସୁରାନ୍ସ ଟ୍ରେଡ୍ କରିବା ପାଇଁ ଆମର ଦେଶରେ ତାକୁ ରେଗୁଲେଟ୍ କରିବା ପାଇଁ ଇନ୍ସୁରାନ୍ସକୁ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ପାଖରେ କୋଉ ଜିନିଷଟା ଅଛି ବୋଲି ପଚାରିଛି। ଠିକ ଅଛି, କୋଉ ଜିନିଷଟା ଅଛି? ତ ଏହାର ଉତ୍ତର ହେଇଯିବ କ'ଣ? Insurance Regulatory and Development Authority. ଏଇ ଜିନିଷଟା ଅଛି, ମନେ ରଖିବ କ'ଣ? IRDA। ଠିକ ଅଛି, IRDA, Insurance Regulatory and Development Authority. ଆମର ଦେଶରେ ଯେତେ ବି ଇନ୍ସୁରାନ୍ସ ଅଛି, ତାକୁ ରେଗୁଲେଟ୍ କରିବା ପାଇଁ ଭାରତ ସରକାର ପାଖରେ କ'ଣ ଅଛି? Insurance Regulatory and Development Authority ଅଛି। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 55ରେ କ'ଣ ପଚରା ଯାଇଥିଲା? For what is the Manas Sanctuary in Assam known? ଆଚ୍ଛା, ଆସାମରେ ଯେଉଁ ଅଛି ମାନସ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ, କାହିଁକି ସିଏ ଫେମସ୍ ହେଲା? ଦେଖ, ବହୁତ ଇଜି କ୍ୱେଶ୍ଚନ। କାହିଁକି ଫେମସ୍ ରେ? ରାଇନୋସ୍ ହେଲା, ରାଇନୋସ୍ ପାଇଁ ଫେମସ୍ ସିଏ ବି। ଓକେ, ରାଇନୋସ୍ ପାଇଁ ଫେମସ୍। ନାଇଁ, ରାଇନୋ ଏଠି ହବ ନାହିଁ। ରାଇନୋସଟା କ'ଣଟା? ରାଇନୋସ୍ ହବ ନାହିଁ, ରାଇନୋସ୍ ହବ ନାହିଁ। କାଜିରଙ୍ଗାଟା ହେଲେ ରାଇନୋ ହେଇଥାନ୍ତା। ଏଟା ମାନସଟା ହେଇଯିବ, ଏଟା ଆମର ଏଲିଫେଣ୍ଟ ପାଇଁ ହେବ। ଠିକ ଅଛି, ଏଲିଫେଣ୍ଟ ପାଇଁ ହେବ। ୟେସ୍, ମାନସ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ଏଲିଫେଣ୍ଟ ପାଇଁ ପ୍ରସିଦ୍ଧ। ଆଉ ଏଠି ଯୋଉ ରାଇନୋ ଅଛି, ରାଇନୋ କୋଉଠି ପାଇଁ ଫେମସ୍ ନା ଏଟା ହଉଛି ଆମର କାଜିରଙ୍ଗା ନ୍ୟାସନାଲ ପାର୍କ ପାଇଁ ଫେମସ୍। ଠିକ ଅଛି, ମନେ ରଖିବ, କାଜିରଙ୍ଗା ନ୍ୟାସନାଲ ପାର୍କ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବ। ରାଇନୋଟା ହବ କାଜିରଙ୍ଗା, ବଟ୍ ମାନସଟା ହେଇଯିବ ଏଲିଫେଣ୍ଟ। ଓକେ, ଠିକ ଅଛି। 56 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ପଚରା ଯାଇଛି। Historians are of the view that the British signed the Treaty of Bassein 1802 with a cipher. Okay, who was this cipher? ଆଚ୍ଛା, ସାଇଫର କିଏ ଥିଲେ ଯାହାଙ୍କ ସହିତ ଟ୍ରିଟି ଅଫ ବାସେନ ସାଇନ୍ ହେଇଥିଲା, ବ୍ରିଟିଶ ମାନେ କରିଥିଲେ? କିଏ ଥିଲେ ସାଇଫର? ତ ଆମର ଆନ୍ସର ହେଇଯିବ, ସାଇଫର ହଉଛନ୍ତି କ'ଣ କ'ଣ ଅଛି? ହଁ, ବାଜିରାଓ ସେକେଣ୍ଡ। ଏଇଟା ହେଇଯିବ ଆନ୍ସର। ତ ବାଜିରାଓ ସେକେଣ୍ଡ। ତ ଟ୍ରିଟି ଅଫ ବାସେନ ସାଇନ୍ ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ବାଜିରାଓ ସେକେଣ୍ଡଙ୍କ ମଧ୍ୟରେ, ଟ୍ରିଟି ଅଫ୍ ଆସେନ, 1802 ମସିହା। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି କ'ଣ? In India, how many states share the coast line? Bharat ସହିତ କେତୋଟା ରାଜ୍ୟ ଅଛନ୍ତି ଯେଉଁମାନେ କି କୋଷ୍ଟ ଲାଇନ୍ ସେୟାର କରନ୍ତି? ଭାରତ ସହିତ କେତେଟା ରାଜ୍ୟ ଅଛନ୍ତି ଯେଉଁମାନେ କି କୋଷ୍ଟ ଲାଇନ୍ ସେୟାର କରନ୍ତି, ସମୁଦ୍ର ସହିତ ବାଉଣ୍ଡ୍ରି ସେୟାର କରନ୍ତି ସମୁଦ୍ର ସହିତ? ତ ଏହାର ଉତ୍ତର ହେଇଯିବ ନଅଟା। ଠିକ ଅଛି, ନାଇନ୍ ଷ୍ଟେଟ୍, ନଅଟା ରାଜ୍ୟ ଅଛନ୍ତି। ଏହା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆମେ ଅଲରେଡ଼ି କଲୁ, ଏବେ ଜଷ୍ଟ ପଡ଼ିଥିଲା ଯେ କୋଉ ରାଜ୍ୟର ସବୁଠାରୁ ଅଧିକା ଲମ୍ବା କୋଷ୍ଟ ଲାଇନ୍ ଅଛି? ତ ଉତ୍ତର ହେଇଥିଲା କିଏ? ଗୁଜୁରାଟ। ସବୁଠୁ ଛୋଟ କୋଷ୍ଟ ଲାଇନ୍ କାହାର ଅଛି? ଗୋଆର ଅଛି। ଟୋଟାଲ କେତେଟା ଷ୍ଟେଟ୍ ସମୁଦ୍ରକୁ ଟଚ୍ କରନ୍ତି ଇଣ୍ଡିଆର? ନଅଟା ଷ୍ଟେଟ୍। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which is the following mountain ranges form a dividing line between the Ganga plain and the Deccan Plateau? ଆଚ୍ଛା, ଆମର ଯୋଉ ଏଇଭଳିଆ ଇଣ୍ଡିଆ ଅଛି, ଠିକ ଅଛି, ସରି, ଆମର ଯୋଉ ଇଣ୍ଡିଆ ଅଛି, ଇଣ୍ଡିଆକୁ ନର୍ଥ ଆଉ ସାଉଥ, ଠିକ ଅଛି, ଇଣ୍ଡିଆର ଇଆଡ଼େ ନର୍ଥ ଆଉ ସାଉଥ ମଝିରେ କୋଉ ମାଉଣ୍ଟେନ ରେଞ୍ଜ ଡିଭାଇଡ କରେ? କୋଉ ମାଉଣ୍ଟେନ ରେଞ୍ଜ ଡିଭାଇଡ କରେ? ତ ଆମର ଏଠି ଆନ୍ସର ହେଇଯିବ 58ର ସାତପୁରା। ଠିକ ଅଛି, ସାତପୁରା ହେଇଯିବ ଆନ୍ସର। ଠିକ ଅଛି, ସାତପୁରା ହେଇଯିବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି 59ର। ଇଣ୍ଟିଗ୍ରେଟେଡ କାସାଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି, କାସାଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ଆଉ ଗୋଟେ ରହିଛି Sainj hydro electric project, which are being supported by the Asian Development Bank, are located in which of the following state? ଆଚ୍ଛା, ଏଇ ଯୋଉ କାସାଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଆଉ ସାଏଞ୍ଜ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ଏ ଦୁଇଟା କୋଉଠି ଅଛି ବୋଲି ପଚରା ଯାଇଥିଲା ଆନ୍ସର କ୍ୱେଶ୍ଚନରେ। ତ ଏଟାର ଆନ୍ସର ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କାସାଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଆଉ ସାଏଞ୍ଜ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି। ଆଉ ଏହାର ପାଇଁ ମନି କୋଉଠୁ ଦିଆଯାଇଥିଲା, କିଏ ସପୋର୍ଟ କରିଥିଲା ଏହାର ଡେଭଲପମେଣ୍ଟ ପାଇଁ? Asian Development Bank. Okay, Asian Development Bank. ତ ବି ହେଇଯିବ କରେକ୍ଟ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି, Via which among the following amendment of the Indian Constitution ହେଲା Delhi was designed as the national capital territory? ଆଚ୍ଛା, ଆମର ଭାରତୀୟ ସମ୍ବିଧାନର କେତେତମ ସମ୍ବିଧାନ ସଂଶୋଧନରେ ଏଟା କୁହାଗଲା ଯେ ଦିଲ୍ଲୀ ହେଉଛି ଆମର ନ୍ୟାସନାଲ କ୍ୟାପିଟାଲ ଟେରିଟୋରି? ଓକେ, ତ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ, ମନେ ରଖିବ। ତ ଏହାର କରେକ୍ଟ ଉତ୍ତର ହେଇଯିବ 69th Amendment Act. 69th Amendment ଆକ୍ଟରେ କୁହାଗଲା ଯେ ଦିଲ୍ଲୀ ଇଣ୍ଡିଆର ନ୍ୟାସନାଲ କ୍ୟାପିଟାଲ ଟେରିଟୋରି। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆଯାଇଛି 61ରେ? What is the current repo rate in the second bi-monthly monetary policy review of RBI for the year 2019? Okay, ତ ଦେଖ, ଏଇଟା 2019, 18-19ର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଠିକ ଅଛି, 2018-19ର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ତ ଏଇଟା ସେ ସମୟର ହିସାବରେ ଏଇଟା ଅଛି, ତ ଏବେ ପାଇଁ ଏଇଟା ରିଲିଭେଣ୍ଟ ନୁହେଁ। ଏବେ ତ ଆପଣମାନେ ଦେଖିବେ କୋଉଟା, 2021 ଆଉ 22କୁ ଦେଖିବେ। ଠିକ ଅଛି, ତ ଏହାର ହିସାବରେ, ଏହା କ୍ୱେଶ୍ଚନ୍ ହିସାବରେ ଏହାର ଆନ୍ସର ହେଇଯିବ ଆମର କୋଉଟା ହେଇଯିବ? 6.25 ହେଇଯିବ ଆନ୍ସର। ଠିକ ଅଛି, ବିଟା ହେବ କରେକ୍ଟ ଉତ୍ତର। ତାପରେ 62 ନମ୍ବର କ୍ୱେଶ୍ଚନ୍ ଦେଖିବା। Which among the following act has been enacted by the Parliament of India? ଏଇ ଭିତରୁ କୋଉ ଆକ୍ଟଟା କହୁଛି ପାର୍ଲାମେଣ୍ଟ ଦ୍ୱାରା ଦିଆଯାଇ ନାହିଁ? ଓକେ, ଦେଖିବା କୋଉ ଜିନିଷଟା ଦିଆଯାଇ ନାହିଁ। ତ ଏଠି ଦିଆଯାଉଛି FAFSPA, POTA, ପୋଟା ହେଲା, ତାପରେ ଏଠି ଅଛି କୋକା, ତାପରେ ଅଛି ଫେମା। ଆଚ୍ଛା, କୋଉ ଜିନିଷଟା ଦିଆଯାଇ ନାହିଁ? ତ ଏହାର ଉତ୍ତର ହେଇଯିବ MCOCA। ଠିକ ଅଛି, ତ ଏଇଟା ପାର୍ଲାମେଣ୍ଟ ଦ୍ୱାରା କୌଣସି ମାନେ ଗୋଟେ ଆକ୍ଟ ଆସିନାହିଁ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 63ରେ କ'ଣ ପଚରାଯାଇଛି? Who among the following has written the book? Okay, ଆଉ ବୁକ୍ର ଟାଇଟେଲ କ'ଣ ରହିଛି? ଦ ପେରିଲ୍ସ ଅଫ୍ ଡେମୋକ୍ରେସି। ଆଚ୍ଛା, ଦ ପେରିଲ୍ସ ଅଫ୍ ଡେମୋକ୍ରେସି ଏ ବୁକ୍ଟା କିଏ ଲେଖିଛନ୍ତି ବୋଲି ପ୍ରଶ୍ନ ପଚରାଯାଇଛି। ତ ଏଇ ବୁକ୍ର ଅଥର ହେଉଛନ୍ତି ଆମର ପିସି ଆଲେକ୍ଜାଣ୍ଡାର। ଓକେ, ତ ବି ହେଇଯିବ କରେକ୍ଟ ଉତ୍ତର। ଦ ପେରିଲିସ୍ ଅଫ୍ ଡେମୋକ୍ରେସି ଏ ବୁକଟା କିଏ ଲେଖିଛନ୍ତି? ପିସି ଆଲେକ୍ଜାଣ୍ଡାର। ତାପରେ 64 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ପଚରାଯାଇଛି। Who among the following was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକରଙ୍କର ନାମ ପଚରାଯାଇଛି। ଠିକ ଅଛି, ଲୋକସଭାର ପ୍ରଥମ ସ୍ପିକରର ନାମ ପଚରାଯାଇଛି। ତ 64ର ଉତ୍ତର ହେଇଯିବ ଆମର କ'ଣ? ଜିଭି ମାଭଲଙ୍କର। କିଏ ହେଇଯିବ? ଜି ଭି ମାଭଲଙ୍କର। ଜି ଭି ମାଭଲଙ୍କର କିଏ? ଗଣେଶ ବାସୁଦେବ ମାଭଲଙ୍କର। ଗଣେଶ ବାସୁଦେବ ମାଭଲଙ୍କର, ଜି ଭି ମାଭଲଙ୍କର। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? The 90 East Ridge, the 90 East Ridge is a submarine, okay, volcanic ridge located in dash. ଆଚ୍ଛା, ଏଟା ଗୋଟେ ଭଲକାନିକ ରିଜ୍ଟା 90 ଇଷ୍ଟ ରିଜ୍। ତ ଏଇଟା କୋଉ ଓସେନରେ ଅଛି ବୋଲି ପଚରାଯାଇଛି। ଆଉ ଗୋଟେ ସମୁଦ୍ର ଭିତରେ ଅଛି ଗୋଟେ ଭଲକାନିକ ରିଜ୍ଟା, ଯାହାର ନାମ ଦିଆହେଇଛି 90 ଇଷ୍ଟ ରିଜ୍। ଆଉ ଏଇଟା କୋଉ ଓସେନରେ ଅଛି ବୋଲି ପ୍ରଶ୍ନ ପଚରାଯାଇଛି। ତ ଏହାର ଉତ୍ତର ହେଇଯିବ ଇଣ୍ଡିଆନ ଓସେନରେ ଅଛି। ଠିକ ଅଛି, ସି ହେଇଯିବ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। Which among the following would be the longest day in Australia? ଆଚ୍ଛା, ଅଷ୍ଟ୍ରେଲିଆରେ କୋଉ ଦିନ ସବୁଠୁ ଲମ୍ବା ଦିନ ହୁଏ? ଆଚ୍ଛା, ଅଷ୍ଟ୍ରେଲିଆର କେବେ ସବୁଠୁ ଲମ୍ବା ଦିନ ହୁଏ ବୋଲି ପ୍ରଶ୍ନ ପଚରାଯାଇଛି। ଏଇଟା ବହୁତ ସିମ୍ପଲ ଜିନିଷ ପିଲାମାନେ। ଆପଣମାନେ ଯଦି ପୃଥିବୀକୁ ଷ୍ଟଡି କରିବେ, ତ ନର୍ଦର୍ନ ହେମିସ୍ଫିୟରରେ ଗୋଟେ ଜିନିଷ ହୁଏ ଆଉ ସାଉଦର୍ନ ହେମିସ୍ଫିୟରରେ ଗୋଟେ ଜିନିଷ ହୁଏ। ଯୋଉ ଦେଶ ନର୍ଦର୍ନ ହେମିସ୍ଫିୟରରେ ଆସିବେ, ସେଇ ଦେଶରେ ଗୋଟେ ସମୟରେ ହିଁ ସବୁଠୁ ଲମ୍ବା ଦିନ ହଉଥିବ, ଗୋଟେ ସମୟରେ ହିଁ ସବୁଠୁ ଲମ୍ବା ରାତି ହେଇଯିବ। ସାଉଦର୍ନ ହେମିସ୍ଫିୟରରେ ଯୋଉ ଦେଶ ରହିବେ, ସେମିତି ହେବ। ତ ଅଷ୍ଟ୍ରେଲିଆ ରୁହେ ଆମର କୋଉଠି? ସାଉଦର୍ନ ହେମିସ୍ଫିୟରରେ ରୁହେ। ତ ସେଇ ହିସାବରେ ଆମେ ଯଦି ଦେଖିବା, ଆମର ଏଠି ଉତ୍ତର ହେଇଯିବ କୋଉଟା? ସି, 22 ଡିସେମ୍ବର। ଠିକ ଅଛି, 22 ଡିସେମ୍ବରରେ ସବୁଠୁ ଲମ୍ବା ଦିନ ଅଛି। ସିମ୍ପଲ ଜିନିଷ ପିଲାମାନେ, ଆମକୁ ଏଠି ଦେଶ ୱାଇଜ ଗୋଟେ ଗୋଟେ ଦେଶକୁ ମନେ ରଖିବାର ନାହିଁ ଯେ ଅଷ୍ଟ୍ରେଲିଆରେ କେବେ ଲମ୍ବା ଦିନ ହବ, ଘାନାରେ କେବେ ହେବ, ଠିକ ଅଛି, କଲମ୍ବିଆରେ କେବେ ହେବ, ମେକ୍ସିକୋରେ କେବେ ହେବ, ଏମିତି ଜିନିଷ ଆମକୁ କରିବାର ନାହିଁ। ଆମକୁ କେବଳ ଦୁଇଟା ଜିନିଷ ମନେ ରଖିବାର ଅଛି ଯେ northern hemisphere, southern hemisphere longest day କେବେ ହୁଏ, ଲଙ୍ଗେଷ୍ଟ ନାଇଟ୍ କେବେ ହୁଏ, ଏଇଭଳିଆ ଜିନିଷ ମନେ ରଖିବାର ଅଛି। ଠିକ ଅଛି, ତ ଏଟା ଉତ୍ତର ହେଇଯିବ 22 ଡିସେମ୍ବର। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? The Hindu and the Jain mythology refer to which of the following as the center of universe? ଆଚ୍ଛା, ହିନ୍ଦୁ ଆଣ୍ଡ ଜେନ୍ ମାଇଥୋଲୋଜି ହିସାବରେ କ'ଣ କୁହାଯାଉଥିଲା ନା ଏଇ ଭିତରୁ କୋଉଟା ହଉଛି ଆମର ୟୁନିଭର୍ସର ସେଣ୍ଟର ବା କେନ୍ଦ୍ର ବୋଲି କୁହାଯାଉଥିଲା? ତ ମାଉଣ୍ଟ କୈଳାସ ନା ଉଜ୍ଜୈନ ନା ମାଉଣ୍ଟ ମେରୁ ନା ପୁଷ୍କର ଲେକ୍? କାହାକୁ ଆମର ୟୁନିଭର୍ସର ସେଣ୍ଟର ବୋଲି କୁହାଯାଉଥିଲା ହିନ୍ଦୁ ଆଉ ଜେନ୍ ମାଇଥୋଲୋଜି ହିସାବରେ? ତ ଏହାର କରେକ୍ଟ ଉତ୍ତର ହେଇଯିବ ମାଉଣ୍ଟ ମେରୁ। ମାଉଣ୍ଟ ମେରୁକୁ କ'ଣ କୁହାଯାଉଥିଲା ନା ହିନ୍ଦୁ ଆଉ ଜେନ୍ ମାଇଥୋଲୋଜି ହିସାବରେ କୁହାଯାଉଥିଲା ଯେ ଏଇଟା ହଉଛି ୟୁନିଭର୍ସର ସେଣ୍ଟର। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି 68ରେ? Bring out the sea. ଆଚ୍ଛା, bring out the sea which has no coast line. ଆଚ୍ଛା, ଏଇ ଭିତରୁ କୋଉ ସମୁଦ୍ରର କୌଣସି ବି କୋଷ୍ଟ ଲାଇନ୍ ନାହିଁ? ଠିକ ଅଛି, ଆମେ ଜାଣିଛୁ ନର୍ମାଲି ଯେତେ ବି ସମୁଦ୍ର ଅଛନ୍ତି, କିଛି ନା କିଛି ଗୋଟେ କୋଷ୍ଟ ଲାଇନ୍ ଅଛି। କିନ୍ତୁ ଏଠି ପଚରା ଯାଇଛି ଏଇ ଚାରିଟା ଭିତରୁ କୋଉ ସମୁଦ୍ରର କୋଷ୍ଟ ଲାଇନ୍ ନାହିଁ। ତ ଏହାର ଉତ୍ତର ହେଇଯିବ କୋଉଟା? ସାରଗାସୋ ସି। ଆଟଲାଣ୍ଟିକ ଓସେନରେ ଆପଣମାନେ ଦେଖିବା ପାଇଁ ପାଇବେ ସାରଗାସୋ ସି। କୋଉଠି? ଆମର ଆଟଲାଣ୍ଟିକ ଓସେନରେ ଆପଣମାନେ ପାଇବେ ସାରଗାସୋ ସି। ଠିକ ଅଛି, ମନେ ରଖିବ, ଭୁଲିବ ନାହିଁ। ଆଚ୍ଛା, ତାର କୋଷ୍ଟ ଲାଇନ୍ କାହିଁକି ନଥାଏ ସାରଗାସୋ ସିରେ? କାରଣ ଏଇ ଯୋଉ ଏଇଟା ଗୋଟେ ସମୁଦ୍ର ଯୋଉଥିରେ କି ଚାରି ସାଇଡରୁ ତାକୁ ଗୋଟେ ଟାଇପର ଆଲଜି ହେଲା, ଚାରି ସାଇଡରୁ ତାକୁ କଭର କରିକି ରଖିଥାନ୍ତି। ତ ସେଥିପାଇଁ ଏଟାର କୌଣସି ବି କୋଷ୍ଟ ଲାଇନ୍ ନାହିଁ। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ ସାରଗାସୋ ସି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରା ଯାଇଛି? Which among the following is the largest tropical lake in the world? ୱାର୍ଲଡର ସବୁଠୁ ବଡ଼ ଟ୍ରପିକାଲ ଲେକ୍ କୋଉଟା? ଠିକ ଅଛି, ୱାର୍ଲଡର ସବୁଠୁ ବଡ଼ ଟ୍ରପିକାଲ ଲେକ୍ର ନାମ କ'ଣ? ତ ଏଟାର କରେକ୍ଟ ଉତ୍ତର ହେଇଯିବ ଲେକ୍ ଭିକ୍ଟୋରିଆ। ଲେକ୍ ଭିକ୍ଟୋରିଆ କୋଉଠି ଅଛି? ଲେକ୍ ଭିକ୍ଟୋରିଆ ଏଟା ଆମକୁ ମିଳିବ ଆଫ୍ରିକା କଣ୍ଟିନେଣ୍ଟରେ। କୋଉଠି ମିଳିବ? ଆଫ୍ରିକା କଣ୍ଟିନେଣ୍ଟରେ ମିଳିବ ଆମକୁ ଲେକ୍ ଭିକ୍ଟୋରିଆ।
ଠିକ ଅଛି। ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଟ୍ରପିକାଲ ଲେକ୍। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି 70 number. On which among the following date World Hindi Day is celebrated? ଆଚ୍ଛା ଦେଖ, ୱାର୍ଲଡ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ତ ଏହାର କରେକ୍ଟ ଉତ୍ତର ହେଇଯିବ ଜାନୁଆରୀ 10। ଜାନୁଆରୀ 10 ହେଇଯିବ ଏହାର କରେକ୍ଟ ଉତ୍ତର। ଏଇ ଦିନ ଆମେ ହିନ୍ଦୀ ଦିବସ ରୂପେ ପାଳନ କରୁ। ଜାନୁଆରୀ 9 କୋଉ ଦିବସ ପାଳନ କରୁ? ଜାନୁଆରୀ 9 କୋଉ ଦିବସ ପାଳନ କରୁ ଆମେ? ହେଲା, ଜାନୁଆରୀ 9 NRI day. ଠିକ ଅଛି, NRI day ପାଳନ କରୁ। ଗାନ୍ଧିଜୀ ଆଫ୍ରିକାରୁ ରିଟର୍ନ କରିଥିଲେ ଇଣ୍ଡିଆକୁ, है ନା? ଠିକ ଅଛି, ପ୍ରବାସୀ ଭାରତୀୟ ଦିବସ। କିନ୍ତୁ ଜାନୁଆରୀ 10ଟା ହେଉଛି ଆମର କୋଉଟା? ୱାର୍ଲଡ ହିନ୍ଦୀ ଦିବସ। ତ ଏ ହେଇଯିବ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି 71ରେ? Which among the following viceroy was associated with the Ilbert Bill? Ilbert Bill controversy ସହିତ ନିମ୍ନୋକ୍ତ ମଧ୍ୟରୁ କୋଉ ଭାଇସରୟ ଜଡ଼ିତ? 71ର କ୍ୱେଶ୍ଚନ୍ ଏଟା ପଚରାଯାଇଛି। ତ ଉତ୍ତର ହେଇଯିବ ଆମର ଲର୍ଡ ରିପନ। ଠିକ ଅଛି, ଲର୍ଡ ରିପନ ମନେ ରଖିବ। ତ ଯେତେ ବି ଦେଖ ଗଭର୍ଣ୍ଣର ଜେନେରାଲ ଅଛନ୍ତି, ଭାଇସରୟ ଅଛନ୍ତି, ତାଙ୍କ ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ ଆଉ MCQs ନେଇକି ଆସିବି। ସୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଠିକ ଅଛି, ଏବଂ ଆପଣଙ୍କୁ ସବୁ ଜିନିଷ ଗୋଟେ ସ୍ଥାନରେ ମିଳିଯିବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆଯାଇଛି? Arrange the following events, movement in the correct order of their chronology. ଆଚ୍ଛା, ଏଠି କିଛି ହିଷ୍ଟୋରିକାଲ ଇଭେଣ୍ଟସ୍ ଅଛି ଆଉ କୁହାଯାଉଛି ଏମାନଙ୍କୁ କ୍ରୋନୋଲୋଜି ହିସାବରେ ସଜାଅ, କୋଉଟା ଆଗରେ ହେଇଥିଲା, କୋଉଟା ପଛରେ ହେଇଥିଲା, ସଜାଅ ବୋଲି କୁହାଯାଉଛି। ତ ଦେଖିବା କ'ଣ କୋଉଟା ଆଗରେ କୋଉଟା ପରେ ହେଇଥିଲା ଦେଖିବା ଆମର। ଠିକ ଅଛି, କହୁଛି ରାଉଲାଟ ସତ୍ୟାଗ୍ରହ। ଠିକ ଅଛି, ତାପରେ ଅଛି ଆମର ରାଉଲାଟ ସତ୍ୟାଗ୍ରହ କେବେ ହେଇଥିବ? 1919ରେ ରାଉଲାଟ ସତ୍ୟାଗ୍ରହ ହେଇଛି। ଠିକ ଅଛି, ତାପରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହେଲା? ଏଇଟା ହବ ଆମର କେତେ? 1930ରେ ହେଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ତାପରେ ପଚରା ଯାଇଛି କ'ଣ? Boycott of Simon Commission. Simon କମିଶନକୁ ବାଇକଟ୍ କେବେ କରାଗଲା? ଏଇଟା ହବ 1928 ମସିହାରେ ସାଇମନ କମିଶନକୁ ବାଇକଟ୍ କରାଗଲା। ଠିକ ଅଛି, 1928 ମସିହାରେ ସାଇମନ କମିଶନକୁ ବାଇକଟ୍ କରାଗଲା। ତାପରେ ପଚରାଯାଇଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଲା? 1942ରେ ହେଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ ଅଛି, 1942ରେ ହେଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଏଇ ହିସାବରେ ଯଦି ଆମେ କରିବା ତ କୋଉଟା ହେଇଯିବ ଆନ୍ସର? କୋଉଟା ହେଇଯିବ ଆନ୍ସର? ତ ବିଟା ହେଇଯିବ ଉତ୍ତର। ଠିକ ଅଛି, ବିଟା ହେଇଯିବ ଉତ୍ତର। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମନେ ରଖିବେ, ଏଟା ଆମର 1942ରେ। ଠିକ ଅଛି, ଏଟା 1942। ତ ପ୍ରଥମ ରାଉଲାଟ ସତ୍ୟାଗ୍ରହ, ତାପରେ ସାଇମନ କମିଶନ, ତାପରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ବି ହେଇଯିବ ଉତ୍ତର। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି 73ରେ। 73ରେ ପଚରାଯାଇଛି ଯେ ଆମର the only session of Indian National Congress which was presided by the Mahatma Gandhi. Mahatma Gandhi କଂଗ୍ରେସର କୋଉ ସେସନରେ ପ୍ରେସିଡେଣ୍ଟ ହେଇଥିଲେ ବୋଲି ପଚରାଯାଉଛି। ତ ତାର ଉତ୍ତର ହେଇଯିବ କୋଉଟା? ବେଲଗାମ ସେସନରେ ହେଇଯିବ। କୋଉଟା? ବେଲଗାମ ସେସନ। ଆଉ ଯଦି ମସିହା ପଚରାଯାଏ ତ ଆପଣମାନେ ମନେ ରଖିବେ 1924ରେ। ଠିକ ଅଛି, ବେଲଗାମ ସେସନ କୋଉଠି ହେଇଥିଲା? 1924ରେ, ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? At which among the following places national flag was hoisted for the first time in India? ଆଚ୍ଛା, ଭାରତର କୋଉଠାରେ ଜାତୀୟ ପତାକାକୁ ଫାର୍ଷ୍ଟ ଟାଇମ୍ ପାଇଁ ଉତ୍ତୋଳନ କରାଯାଇଥିଲା, ଉଡ଼ାଯାଇଥିଲା ଆମର ଜାତୀୟ ପତାକାକୁ? ଠିକ ଅଛି, ତ ଆନ୍ସର ହେଇଯିବ କୋଉଟା? କୋଲକାତା, କୋଲକାତା। ଠିକ ଅଛି, ମସିହା ଯଦି କହିବ ଏଟା ହେଇଯିବ ଆମର 1911 ମସିହା। ଠିକ ଅଛି, 1911 ମସିହା। ତ at which of the following places national flag was hoisted for the first time in India? ତ ଏଟାର ଆନ୍ସର ହେଇଯିବ ୟେସ୍, ହଁ, କୋଲକାତା ହେଇଯିବ ଆନ୍ସର। ଠିକ ଅଛି, ଚଲୋ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି। Bring out the only incorrect statement. ଆଚ୍ଛା, ଏଇ ଭିତରୁ କୋଉ ଷ୍ଟେଟମେଣ୍ଟଟା ରଙ୍ଗ ଅଛି ତାକୁ ଆଇଡେଣ୍ଟିଫାଇ କରନ୍ତୁ ବୋଲି ପଚରାଯାଇଛି। ଏଇ ଭିତରୁ କୋଉ ଷ୍ଟେଟମେଣ୍ଟଟା ରଙ୍ଗ ଅଛି ତାକୁ ଆଇଡେଣ୍ଟିଫାଇ କରନ୍ତୁ ବୋଲି ପ୍ରଶ୍ନ ପଚରାଯାଇଛି। ଓକେ, କୋଉ ଷ୍ଟେଟମେଣ୍ଟଟା ଭୁଲ ଅଛି? ତ ଦେଖିବା କୋଉ ଷ୍ଟେଟମେଣ୍ଟଟା ଭୁଲ ଅଛି। ତ Kaveri is the longest river of Tamil Nadu.
ଏଟା ଠିକ୍ ଅଛି, ଠିକ୍ ଅଛି। India is the second largest producer of chilli after China, ନୁହେଁ। ତାପରେ ଅଛି, Regulating Act 1773 establish the Supreme Court in India. Yes, ଏଟା ଠିକ୍ ଅଛି। Attorney General of India is appointed as per the article, ଏଟା ଡି, ଏଟା କ'ଣ ଲେଖିଲା ଏମିତି? ଏଇଟା ରଙ୍ଗ ଅଛି। ଆର୍ଟିକେଲ 1976 ହୁଏ କିରେ? ଆମର ତ ଆର୍ଟିକେଲ 395ଟା ଅଛି, ଏଠି 1976 କ'ଣ ଲେଖିଛି? ଏଟା ରଙ୍ଗ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଇଥାନ୍ତା ଆର୍ଟିକେଲ 76, ଏଇଟା ଆମର ହେଇଥାନ୍ତା 76 ହେଇଥାନ୍ତା। ଆକ୍ଚୁଆଲି ଏଟାର ଉତ୍ତର ହେଇଥାନ୍ତା ଆର୍ଟିକେଲ 76 ହେଲେ ଏଇଟା ହେଇଥାନ୍ତା, ଠିକ୍ ଅଛି। ତ ଏଠୁ ଯେହେତୁ ଭୁଲ ଅଛି, 1976 ଲେଖି ଦିଆହେଇଛି, ଏଟା ରଙ୍ଗ ହେଇଯିବ, ଠିକ୍ ଅଛି। ତେଣୁ ଏଠି ଦୁଇଟା ଆନ୍ସର ଆସୁଛି, B or D, B or D। B ବି ଭୁଲ ଅଛି ଆଉ ଡି ବି ଭୁଲ ଅଛି। ଡି ହୁଏତ ଏଟା ଓ ଯୋଉ ଆମର କ'ଣ OPSC ହେଲା, ଯୋଉ କ୍ୱେଶ୍ଚନ ବନେଇଲା ବେଳେ ହୁଏତ ଏଠି କ'ଣ ହେଇଛି ନା ଏଟା ଆର୍ଟିକେଲ 76 ହେଇଥାନ୍ତା, ଆର୍ଟିକେଲ 76, ଯୋଉଟାକି ଭୁଲରେ ବୋଧେ 1976 ହେଇଯାଇଛି। ଓକେ, ତ ଯଦି ଏଇ ହିସାବରେ ଆମେ ଦେଖିବା, ତ ଏହାର ଉତ୍ତର ବି ଆଉ ଡି ଦୁଇଟା ଯାକ ରଙ୍ଗ ଅଛି। ଓକେ, ମନେ ରଖିବା। ଆଉ ଆଟର୍ଣ୍ଣି ଜେନେରାଲର ଆପଏଣ୍ଟମେଣ୍ଟ ଆର୍ଟିକେଲ 76ରେ ଅଛି। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି। 76 ନମ୍ବରରେ ଉଦ୍ୟମୀ ହେଲ୍ପଲାଇନ୍, ଉଦ୍ୟମୀ ହେଲ୍ପଲାଇନ୍ ଏଇଟା କାହିଁକି ଥିଲା ବୋଲି ପଚରାଯାଇଛି। ଉଦ୍ୟମୀ କାହିଁକି ଥିଲା? ଉଦ୍ୟମୀ ହେଲ୍ପଲାଇନ୍ ଥିଲା ଆମର ଯେଉଁ ମାଇକ୍ରୋ ଆଣ୍ଡ ସ୍ମଲ୍ ଆଉ ମିଡ଼ିୟମ୍ ସାଇଜ୍ ଏଣ୍ଟରପ୍ରାଇଜେସ୍ ମାନଙ୍କ ପାଇଁ, ଠିକ୍ ଅଛି। ଉଦ୍ୟମୀ ମନେ ଅଛି ନା? MSME ହେଲା, MSME, ଏଇ ଜିନିଷଟା MSME, micro small and medium size enterprises ହେଲା, MSME, ଏଇଟା ଥିଲା ଉଦ୍ୟମୀ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି, What is the upper limit of RTGS transaction in India? ଆଚ୍ଛା, RTGS ହିସାବରେ ଆମେ ମ୍ୟାକ୍ସିମମ୍ କେତେ ଟ୍ରାଞ୍ଜାକ୍ସନ୍ କରିପାରିବା ଇଣ୍ଡିଆରେ? ଠିକ୍ ଅଛି। ତ ଆମର ତାର ଆନ୍ସର ହେଇଯିବ ଡିଟା ହେଇଯିବ, ନୋ ଲିମିଟ୍। ଆମେ ଯେତେ ହେଲେ ବି ଟ୍ରାଞ୍ଜାକ୍ସନ୍ କରିପାରିବା, କିଛି ଲିମିଟ୍ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Who among the following has written the book Growth and Finance? ଆଚ୍ଛା, ଗ୍ରୋଥ ଆଣ୍ଡ ଫାଇନାନ୍ସ ଏଇ ବୁକ୍ଟା କିଏ ଲେଖିଥିଲେ ବୋଲି ପଚରାଯାଇଛି 78 ନମ୍ବରରେ। ତ ଏଟାର ହେଇଯିବ ଆମର ସି ରଙ୍ଗରାଜନ। 78ର, ହଁ, ସି ରଙ୍ଗରାଜନ, ଏଇଟା ହିଁ ହେବ ଆନ୍ସର, ଠିକ ଅଛି। ସି ରଙ୍ଗରାଜନ ମନେ ରଖିବ। ତ ଗ୍ରୋଥ ଆଣ୍ଡ ଫାଇନାନ୍ସ ଯୋଉ ବୁକ୍ଟା ଅଛି, ଏଇଟା ଲେଖିଥିଲେ ସି ରଙ୍ଗରାଜନ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? ତା ପରବର୍ତ୍ତୀ କ'ଣ ପଚରାଯାଇଛି? ତ which among the following is popularly known as the mercantile law of India? ଆଚ୍ଛା, ମାର୍କେଣ୍ଟାଇଲ ଲ ଅଫ୍ ଇଣ୍ଡିଆ, ଠିକ ଅଛି। ମାର୍କେଣ୍ଟାଇଲ ଲ ଅଫ୍ ଇଣ୍ଡିଆ କୁ କୋଉ ନାମରେ ଜଣାଯାଏ? ତ ଅପସନ୍ ଅଛି ଗୋଟେ କଣ୍ଟ୍ରାକ୍ଟ ଲ, ବିରେ ଅଛି ଲ ଅଫ୍ ଟର୍ଟସ୍, ସିରେ ଅଛି ଲେବର ଲ ଆଉ ଡିରେ ଅଛି ପ୍ରପର୍ଟି ଲ। ମାର୍କେଣ୍ଟାଇଲ ଲ ଏଇ ଚାରିଟା ଭିତରୁ କୋଉଟା ହେବ? ତ ଚାରିଟା ଭିତରୁ ହେଇଯିବ ଆମର କଣ୍ଟ୍ରାକ୍ଟ ଲ ହେଇଯିବ ଆନ୍ସର, ଠିକ ଅଛି। କଣ୍ଟ୍ରାକ୍ଟ ଲ, ଏଇଟା ହେଉଛି ଆମର ମାର୍କେଣ୍ଟାଇଲ ଲ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Mutual funds are regulated in India by which among the following? ଆଚ୍ଛା, ଆମର ଆଚ୍ଛା, କ'ଣ ମ୍ୟୁଚୁଆଲ ଫଣ୍ଡ ନୁହେଁ, ଏଟା ମ୍ୟୁଚୁଆଲ ଫଣ୍ଡ, ଠିକ ଅଛି। ଏଟା ମ୍ୟୁଚୁଆଲ ଫଣ୍ଡ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆମ ଦେଶରେ ଯୋଉ ମ୍ୟୁଚୁଆଲ ଫଣ୍ଡ ଅଛି, ଯାହାକୁ ରେଗୁଲେଟ କରାଯାଏ, ଆଉ କାହା ଦ୍ୱାରା ଏଟା ରେଗୁଲେଟ କରାଯାଏ? ଯେତେ ବି ଆମର ମ୍ୟୁଚୁଆଲ ଫଣ୍ଡ ସବୁ ଅଛି ଇଣ୍ଡିଆରେ, କାହା ଦ୍ୱାରା ଏଟାକୁ ରେଗୁଲେଟ କରାଯାଏ? ତ 80 ନମ୍ବରର କ୍ୱେଶ୍ଚନ ହେଇଯିବ ଆମର ସେବି, SEBY ହେଇଯିବ, ନାଇଁ, BI ହେଇଯିବ, SEBI, ସେବି। ସେବି ଦ୍ୱାରା ତାକୁ ରେଗୁଲେଟ କରାଯାଏ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି। In which year Mission Olympic in Army program was launch? ଆଚ୍ଛା, କୋଉ ବର୍ଷ ମିଶନ ଅଲିମ୍ପିକ ଇନ୍ ଆର୍ମି ପ୍ରୋଗ୍ରାମକୁ ଲଞ୍ଚ କରାଗଲା? ଠିକ ଅଛି। କୋଉ ବର୍ଷ ଆମର ଯୋଉ ମିଶନ ଅଲିମ୍ପିକ ଅଫ ଆର୍ମି ପ୍ରୋଗ୍ରାମକୁ ଲଞ୍ଚ କରାଗଲା? ତ ଏହାର ଉତ୍ତର ହେଇଯିବ ଆମର 1999 ନୁହେଁ, 2000 ବି ଏଟା ବି ହବ ନାହିଁ, ତ ଆନ୍ସର୍ ହେଇଯିବ ୟେସ୍, 2001। 2001ରେ ଏଇଟା ଆମର ଲଞ୍ଚ କରାଯାଇଥିବ। ତାପରେ 80 ନମ୍ବର କ୍ୱେଶ୍ଚନ୍, 80 ନୁହେଁ, 82 ନମ୍ବର କ୍ୱେଶ୍ଚନ୍ କ'ଣ ପଚରାଯାଇଛି? Which ହେଲା is not a agency of UN? ଏଇ ଭିତରୁ କୋଉଟା ଗୋଟେ ୟୁଏନ୍ର ଏଜେନ୍ସି ନୁହେଁ ବୋଲି ପଚାରିଛି। ଆଚ୍ଛା, ଚାରିଟା ଭିତରୁ କୋଉଟା ୟୁଏନ୍ର ଏଜେନ୍ସି ନୁହେଁ ବୋଲି ପଚାରିଛି। ତ ଏହାର ଉତ୍ତର ହେଇଯିବ, ଏଟା ତ ଅଛି, FAO ଅଛି, IMF ଅଛି, ILO ଅଛି, ଏଟା ସବୁ ଅଛି। International Committee on Red Cross ଏଟା ନୁହେଁ। ଠିକ ଅଛି, ତ ଏ ହେଇଯିବ ଉତ୍ତର। ୟୁଏନ୍ର ଏଟା ଗୋଟେ ଏଜେନ୍ସି ନୁହେଁ ହେଲା। ଫୁଡ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି, ILO ଅଛି, ସବୁ ଅଛି, ବଟ୍ ଏଟା ନାହିଁ। 83 ନମ୍ବର କ୍ୱେଶ୍ଚନରେ କ'ଣ ପଚରାଯାଇଛି? An Indian who become the president of International Court of Justice. ଆଚ୍ଛା, ଏଇ ଭିତରୁ କୋଉ ଭାରତୀୟ ଅଛନ୍ତି ଯିଏକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ପ୍ରେସିଡେଣ୍ଟ ହେଇଛନ୍ତି? 83 ନମ୍ବର କ୍ୱେଶ୍ଚନ। ତ ଏହାର ଉତ୍ତର ହେଇଯିବ ଡକ୍ଟର ନଗେନ୍ଦ୍ର ସିଂ। ହେଲା, ଏ ହେଇଯିବ ଉତ୍ତର, ଡକ୍ଟର ନଗେନ୍ଦ୍ର ସିଂ। ସିଏ ଆମର ଯୋଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ପ୍ରେସିଡେଣ୍ଟ ହେଇଛନ୍ତି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ହେଡକ୍ୱାର୍ଟର କୋଉଠି ଅଛି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ହେଡକ୍ୱାର୍ଟର ଅଛି ଆମର କହୁଛି, ନେଦରଲ୍ୟାଣ୍ଡର ଦି ହେଗ୍ରେ ଅଛି। ଠିକ ଅଛି, ଦି ହେଗ୍ ମନେ ରଖିବ, ନେଦରଲ୍ୟାଣ୍ଡର ଦି ହେଗ୍ରେ ଅଛି ଆମର କ'ଣ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ଆଉ ଏବେ ସେଠି ଜଣେ ଜଜ୍ ଅଛନ୍ତି ଭାରତୀୟର, ତାଙ୍କର ନାମ ହେଉଛି ଦଲବୀର ଭଣ୍ଡାରୀ। ମନେ ରଖିବ ହେଲା, ଦଲବୀର ଭଣ୍ଡାରୀ ଅଛନ୍ତି, ଇଣ୍ଡିଆରୁ ଜଜ୍ ଅଛନ୍ତି। ଠିକ ଅଛି ସେଠି। ତାପରେ 82 ନମ୍ବର କ୍ୱେଶ୍ଚନ କ'ଣ ପଚରାଯାଇଛି? Which of the following country is not a permanent member of UN Security Council? ଆଚ୍ଛା, which of the following country is not a permanent member? ଆଚ୍ଛା ଦେଖ, ୟୁଏନ୍ ରେ ତାଙ୍କର ରହିଛି ଆମର ଯେ ପାରମାନେଣ୍ଟ ମେମ୍ବର ଅଛନ୍ତି, ସେଇ ଭିତରୁ କିଏ ଏଠୁ ପାରମାନେଣ୍ଟ ମେମ୍ବର ନୁହେଁ ବୋଲି ପଚାରିଛି। ଆଚ୍ଛା, ଠିକ ଅଛି, ତ ଦେଖିବା କିଏ ପାରମାନେଣ୍ଟ ମେମ୍ବର ନୁହେଁ। ତ 84 ଦିଆହେଇଛି ଚାଇନା। ଚାଇନା ତ ପାରମାନେଣ୍ଟ ମେମ୍ବର ଅଛି। ଠିକ ଅଛି। ଜାପାନ ପାରମାନେଣ୍ଟ ମେମ୍ବର ନୁହେଁ, ଜାପାନ ପାରମାନେଣ୍ଟ ମେମ୍ବର ନୁହେଁ। ତାପରେ ରୁଷିଆ, ଇଏ ତ ପାରମାନେଣ୍ଟ ମେମ୍ବର। ଫ୍ରାନ୍ସ, ଇଏ ବି ପାରମାନେଣ୍ଟ ମେମ୍ବର। ତ ଜାପାନ ପାରମାନେଣ୍ଟ ମେମ୍ବର ନୁହେଁ, ତ ଏଇଟା ହେଇଯିବ ଆନ୍ସର। ଠିକ ଅଛି, ଚલો ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who has become the first Indian cricketer to score 2000 run in T20 international cricket? ଆଚ୍ଛା, T20 international କ୍ରିକେଟରେ କୋଉ ଭାରତୀୟ ଖେଳାଳି 2000 ରନ୍ ସ୍କୋର କରିଥିଲେ ପ୍ରଥମ? ତ ତାଙ୍କର ନାମ ହେଉଛି ମିଥାଲି ରାଜ। ଠିକ ଅଛି। ଆଚ୍ଛା, ମିଥାଲି ରାଜ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 86 ନମ୍ବର। 86 ନମ୍ବର ପ୍ରଶ୍ନ ଦେଖିବା। Who has been crowned Femina Miss India World 2018? 2018 ମସିହାର ଫେମିନା ମିସ୍ ୱାର୍ଲଡ କାହାକୁ ଦିଆଯାଇଥିଲା? 2018ର ମିସ୍ ଇଣ୍ଡିଆ ୱାର୍ଲଡ ନାଇଁ କି, 2018ର ମିସ୍ ଇଣ୍ଡିଆ କିଏ ପାଇଥିଲେ? 2018ର ମିସ୍ ଇଣ୍ଡିଆ କିଏ ପାଇଥିଲେ ବୋଲି ପଚରାଯାଇଛି। ତ 86ର ଏହାର ଉତ୍ତର ହେଇଯିବ ଆମର ଶ୍ରେୟା ରାଓ। ନାଇଁ, ଶ୍ରେୟା ରାଓ କେମିତି ହେବ? ଶ୍ରେୟା ରାଓ ହେବ ନାହିଁ, ସରି। 86ର ମିସ୍ ଇଣ୍ଡିଆ ପାଇଥିଲେ ଆମର ଅନୁକୃତି ଭାସ। ଏଇଟା ହେଇଯିବ ଉତ୍ତର। ଠିକ ଅଛି, ଅନୁକୃତି ଭାସ ହେଇଯିବ। 2018ର ମିସ୍ ଇଣ୍ଡିଆ ପାଇଥିଲେ ଅନୁକୃତି ଭାସ। ଓକେ, ଏଇଟା ମନେ ରଖିବ। ତ 2018 ହିସାବରେ ଏଇଟା ଯେହେତୁ କରେଣ୍ଟ ଆଫେୟାର ଥିଲା, ତ ସେଇ ହିସାବରେ ପଡୁଛି 2018ର କରେଣ୍ଟ ଆଫେୟାର। ତ ଆପଣମାନେ ଏବେକାର ମନେ ରଖିବ, 2021-22ର ମନେ ରଖିବ, ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ ଏକ୍ଜାମରେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Which renowned the personality has been appointed as the brand ambassador of the Sikkim government? ଆଚ୍ଛା, 2018 ମସିହା ବେଳର ଏଟା ନ୍ୟୁଜ୍ ଅଛି, କରେଣ୍ଟ ଆଫେୟାର ଥିଲା। ସେତେବେଳେ ସିକିମ ଗଭର୍ଣ୍ଣମେଣ୍ଟର ଯୋଉ ବ୍ରାଣ୍ଡ ଆମ୍ବାସଡର ଥିଲେ 2018ରେ, ତ କିଏ ଥିଲେ ବୋଲି ପଚରାଯାଇଛି 2018ର ବ୍ରାଣ୍ଡ ଆମ୍ବାସଡର। ତ ଏହାର ଉତ୍ତର ହେଇଯିବ 87ର ବି ହେଇଯିବ ଉତ୍ତର, ଏ ଆର୍ ରେହମାନ ଥିଲେ। ଠିକ ଅଛି, ଏ ଆର୍ ରେହମାନ ଥିଲେ।
ତ ଯେତେ ବି ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ସେମାନଙ୍କୁ ମନେ ରଖିଥିବେ, ହେଲା। ବ୍ରାଣ୍ଡ ଆମ୍ବାସଡର ଦେଖ, କିଛି ଗଭର୍ଣ୍ଣମେଣ୍ଟ ତା କିଛି ଯୋଉ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍, ସେମାନଙ୍କୁ ପ୍ରମୋଟ କରିବା ପାଇଁ କିଛି ବ୍ରାଣ୍ଡ ଆମ୍ବାସଡର ଗଭର୍ଣ୍ଣମେଣ୍ଟ ତରଫରୁ ବି ଆପଏଣ୍ଟ ହୁଅନ୍ତି। ଆଉ କିଛି ବ୍ରାଣ୍ଡ ଆମ୍ବାସଡର ଏମିତି ଥାନ୍ତି, ଯୋଉଗୁଡ଼ାକି କିଛି ପ୍ରାଇଭେଟ କମ୍ପାନୀ ତାଙ୍କ ପ୍ରଡକ୍ଟକୁ ପ୍ରମୋଟ କରିବା ପାଇଁ ବି ବ୍ରାଣ୍ଡ ଆମ୍ବାସଡର ବନେଇଥାନ୍ତି, ଠିକ ଅଛି। ତ ସେଇ ଭିତରୁ କିଛି କିଛି ମନେ ରଖିଥିବେ, ହୁଏତ ଏକ୍ଜାମରେ ଦେଖିବା ପାଇଁ ମିଳିବ, କାରଣ ଏଇ ଟାଇପର କ୍ୱେଶ୍ଚନ୍ ପଚରାଯାଉଛି ଏବେ, ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? The first biannual Indian Air Force Commander, okay, conference 2018ର କୋଉଠି ହେଇଥିଲା? Biannual Indian Air Force Commanders Conference 2018 ଏଇଟା କୋଉଠି ହେଇଥିଲା ବୋଲି ପଚରାଯାଇଛି। ତ ଏହାର ଉତ୍ତର ହେଇଯିବ ନ୍ୟୁ ଦିଲ୍ଲୀ, ଠିକ ଅଛି, ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଥିଲା 89 ର କ୍ୱେଶ୍ଚନରେ? What was the theme of the National Statistics Day? National Statistics Day 2018ର theme କ'ଣ ଥିଲା? 2018ର ଥିମ୍ ଦେଖ, 2018ର କ୍ୱେଶ୍ଚନ୍ କରୁଛୁ ଯିଏ, ସେଠି ଦୁଇଟା ଥିମ୍ ପଚାରି ସାରିଲାଣି, ଠିକ ଅଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ମନେ ରଖିବେ, ହେଲା। ମାନେ ପାଖାପାଖି ଏଏସଓ ଏକ୍ଜାମରେ ତିନିରୁ ଚାରିଟା ଇଣ୍ଟରନ୍ୟାସନାଲ ଡେ ଉପରୁ କ୍ୱେଶ୍ଚନ୍ ଆସିବ ମାନେ ଆସିବ, ଆଉ ତାର ଥିମ୍, ଓକେ। ତ ଏହାକୁ ଭଲ ଭାବରେ କରିବେ। ତ ଏଠି ଦିଆଯାଇଥିଲା 2018ର ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ ର ଥିମ୍ କ'ଣ ଥିଲା? ତ ଏହାର ଉତ୍ତର ହେଇଯିବ ଆମର Quality Assurance in Official Statistics। ତ ଏଇଟା ହେଇଯିବ ଉତ୍ତର, ଠିକ ଅଛି, Quality Assurance in Official Statistics। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି, Who has been crowned as the India's first tribal queen? ଆଚ୍ଛା, ଇଣ୍ଡିଆର ପ୍ରଥମ ଟ୍ରାଇବାଲ କୁଇନ୍ କିଏ? ଠିକ ଅଛି, ଇଣ୍ଡିଆର ପ୍ରଥମ ଟ୍ରାଇବାଲ କୁଇନ୍ କିଏ ବୋଲି ପଚରାଯାଇଛି, ଠିକ ଅଛି। ତ 90ର ଆନ୍ସର ହେଇଯିବ ଆମର ଏଇଟା ପଲ୍ଲବୀ ଦୁରୁଆ, ହେଲା। ପଲ୍ଲବୀ ଦୁରୁଆ, ଡି ହେଇଯିବ ଉତ୍ତର, ପଲ୍ଲବୀ ଦୁରୁଆ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି? Under India Smart Cities Award 2018। ଆଚ୍ଛା, 2018ର ସ୍ମାର୍ଟ ସିଟି ଆୱାର୍ଡ ଅନୁସାରେ, ଠିକ ଅଛି, smart city has been selected for the city award for the showing great momentum in implementation of the project। ଆଚ୍ଛା, 2018 ମସିହାରେ କୋଉ ସିଟିକୁ ସ୍ମାର୍ଟ ସିଟି ଆୱାର୍ଡ ଦିଆଯାଇଥିଲା, କୋଉ ବେସିସରେ ନା great momentum in the implementation of the projects, okay। ତ କିଏ ହେବ ଏହାର ଉତ୍ତର? ଏହାର ଉତ୍ତର ଥିବ ଆମର ସୁରାଟ, ଓକେ, ସୁରାଟ, ମନେ ରଖିବେ ସୁରାଟ। ତା ପରବର୍ତ୍ତୀ ପ୍ରଶ୍ନ ରହିଛି 92ର, କ'ଣ ପଚରାଯାଇଛି? Who has been sworn in as the new Prime Minister of Italy? ଆଚ୍ଛା, ଇଟାଲୀର ନୂଆ ପ୍ରାଇମ ମିନିଷ୍ଟର କିଏ ହେଇଥିଲେ ବୋଲି ପ୍ରଶ୍ନ ପଚରାଯାଉଛି। 2018 ବେଳର ପ୍ରଶ୍ନ ଏଟା, ଠିକ ଅଛି। ଇଟାଲୀର ନୂଆ ପ୍ରାଇମ ମିନିଷ୍ଟର କିଏ ହେଇଥିଲେ ବୋଲି ପଚରାଯାଇଛି। ତ ଏହାର ଉତ୍ତର ହେଇଯିବ ଆମର ଗୁସେଫ କଣ୍ଟେ। ଦେଖ, ଏଟା ଏବେକାର ହିସାବରେ ତୁମେ ଆପଣମାନେ ଏଠି ଯୋଉ କ'ଣ ଗୁସେଫ କଣ୍ଟେକୁ ଆନ୍ସର କରିବ ନାହିଁ। ଏବେ ଇଟାଲୀର ପ୍ରାଇମ ମିନିଷ୍ଟର ଅଛନ୍ତି ମାରିଓ ଦ୍ରାଗି, ଓକେ। ଏବେ ଇଟାଲୀର ପ୍ରାଇମ ମିନିଷ୍ଟର ଅଛନ୍ତି ମାରିଓ ଦ୍ରାଗି, ଠିକ ଅଛି, ମନେ ରଖିବ ମାରିଓ ଦ୍ରାଗି, ଠିକ ଅଛି। କିନ୍ତୁ ଆଗର ହିସାବରେ ଯଦି ଆମେ ଦେଖିବା, 2018 ହିସାବରେ, ସେତେବେଳେ ଏହାର ଆନ୍ସର ଏଇଟା ଥିବ, ହେଲା। ଏବେକାର ହିସାବରେ ଏଇଟା ହବ ନାହିଁ ଆନ୍ସର, ଓକେ। ସେଥିପାଇଁ ମୁଁ କହୁଛି, ଦେଖ, କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କରେଣ୍ଟ ଆଫେୟାରକୁ ସ୍କିପ୍ କଲ ମାନେ ବହୁତ କ୍ୱେଶ୍ଚନକୁ ସ୍କିପ୍ କରିଦବ, ଓକେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି 93ର? What is the India rank in the Global Peace Index 2018? ଦେଖ, ଇଣ୍ଡିଆର ର୍ୟାଙ୍କ କେତେ ଥିଲା 2018ର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ହିସାବରେ? 2018 ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା ବୋଲି ପଚରାଯାଇଛି। ତ ଏହାର ଉତ୍ତର ହେଇଯିବ 136, ଠିକ ଅଛି। ଆଉ ଏବେ 2021 ହିସାବରେ ଇଣ୍ଡିଆର ର୍ୟାଙ୍କ 139 ହେଇଛି, ଠିକ ଅଛି, 139 ଏବେକାର ହିସାବରେ, 2021 ହିସାବରେ। କିନ୍ତୁ ଏଟା ଆମର ଯୋଉ 2018 ହିସାବରେ ଇଣ୍ଡିଆର ର୍ୟାଙ୍କ ଥିବ 136, ଓକେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଚରାଯାଇଛି ଆମର 94ରେ। What is the theme of the World, ହେଲା, ଓସେନ୍ ଡେ? ଆଚ୍ଛା, 2018ର ଯୋଉ ୱାର୍ଲଡ ଓସେନ୍ ଡେ ହେଇଥିଲା, ତାର ଥିମ୍ କ'ଣ ଥିଲା? ଦେଖ, ପୁଣି ଆଉ ଥରେ ଥିମ୍ ପଚାରିଲା, ଠିକ ଅଛି। ତେଣୁ ଥିମ୍ ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଟରନ୍ୟାସନାଲ ଡେ ବହୁତ ଇମ୍ପୋର୍ଟାଣ୍ଟ। ୱାର୍ଲଡ ଓସେନ୍ ଡେ ଯୋଉ ହେଇଥିଲା 2018ର, ତାର ଥିମ୍ କ'ଣ ଥିଲା ବୋଲି ପଚରାଯାଇଛି। ତ ଏହାର ଉତ୍ତର ହେଇଯିବ ଡି ହେଇଯିବ ଉତ୍ତର, preventing plastic pollution and encouraging solution for a healthy ocean। ଠିକ ଅଛି, ଏଇଟା ହେଇଯିବ ତାର ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚରାଯାଇଛି ଦେଖିବା 95ରେ। Which Indian Armed Force is observing in the year 2018 as the year of disabled soldiers in line of duty? ଆଚ୍ଛା, 2018ର ଏଇଟା କ୍ୱେଶ୍ଚନ୍। ତ ଏହାର ଉତ୍ତର ହେଇଯିବ ଆମର କୋଉଟା? Indian Army. Okay, Indian Army. ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି, who has been honoured with the DRDO Lifetime Achievement Award 2017? ଦେଖ, 2017ର କାରେଣ୍ଟ ଆଫେୟାର କହୁଛି, DRDO Life Time Achievement Award 2017ରେ କାହାକୁ ଦିଆଯାଇଥିଲା? 2017ରେ ଦିଆଯାଇଥିଲା ଆମର ବିକେ ସାରସ୍ୱତକୁ। ବିକେ ସାରସ୍ୱତକୁ 2018ର DRDO Life Time Achievement Award ଦିଆଯାଇଥିଲା। ତାପରେ 97ର କ୍ୱେଶ୍ଚନ୍ ପଚରାଯାଇଛି, the military exercise of the Indian Army Gandiv Vijay 2018 was concluded in which state? 2018ର ଯେଉଁ ଗାଣ୍ଡୀବ ବିଜୟ ହେଇଥିଲା, ଏଇ ଯେଉଁ ମିଲିଟାରୀ ଏକ୍ସରସାଇଜ, ଏଇଟା କୋଉ ରାଜ୍ୟରେ ହେଇଥିଲା ବୋଲି ପଚରାଯାଇଛି। ତ 97ର ଆନ୍ସର ହେଇଯିବ ବି, ରାଜସ୍ଥାନରେ ଏଇଟା ହେଇଥିଲା। ଠିକ ଅଛି, ରାଜସ୍ଥାନ। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି ଯେ upper part of the sea or aquatic ecosystem contain। ଆଚ୍ଛା, ସମୁଦ୍ରର ଆପାର ପାର୍ଟ ଯୋଉ ଏକ୍ୱାଟିକ୍ ଇକୋସିଷ୍ଟମ ରହିଛି, ସେଠି କୋଉ ଜିନିଷ ଗୁଡ଼ା ଥାନ୍ ବୋଲି ସେ ପଚରାଯାଇଛି। କୋଉ ଜିନିଷ ଗୁଡ଼ା ରୁହନ୍ତି ସେଠି? ପ୍ଲାଙ୍କଟନ। ଠିକ ଅଛି, ପ୍ଲାଙ୍କଟନ। ତା ପରବର୍ତ୍ତୀ ପ୍ରଶ୍ନ ରହିବ କ'ଣ? Green house effect is warming due to। Green house effect କହିଲେ କ'ଣ ହୁଏ ନା ଆମର ବାୟୁମଣ୍ଡଳ ଗରମ ହେଇଯାଏ, ହେଲା, ପୃଥିବୀ ଉତ୍ତପ୍ତ ହେଇଯାଏ। ତ ଏଇଟା କାହିଁକି ହୁଏ ବୋଲି ପଚରାଯାଇଛି। କୋଉ ଜିନିଷଟା ଆକ୍ଚୁଆଲି ହୁଏ ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ? ତ 99ର କ୍ୱେଶ୍ଚନ୍ ହେଇଯିବ ଆମର ସି ହେଇଯିବ ଉତ୍ତର, increase the temperature due to increase in the carbon dioxide concentration in the atmosphere। ଠିକ ଅଛି, ସି ହେବ କରେକ୍ଟ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ପଚରାଯାଇଛି, ଆଉ ଏଇଟା ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ରହିବ, study of the inter relationship between the organism and their environment କ'ଣ ବୋଲି କୁହାଯାଏ? ତାକୁ ଇକୋଲୋଜି ବୋଲି କୁହାଯାଏ। ଠିକ ଅଛି, inter relationship between organism and their environment is called ecology। ତ ଏହା ଥିଲା ଆମର ଯେଉଁ ଏଏସ୍ଓର କ୍ୱେଶ୍ଚନ୍, 2018ର OPSC ତରଫରୁ ଯେଉଁ ଏକ୍ଜାମ କଣ୍ଡକ୍ଟ କରାଗଲା, ତାର କ୍ୱେଶ୍ଚନ୍ ଆନ୍ସରକୁ ଆମେ ଡିସ୍କସନ୍ କରିଦେଲୁ।